ନମସ୍କାର, ଜୟ ଜଗନ୍ନାଥ। Welcome back to another video. So guys, this is your host Pankaj and ଆପଣଙ୍କର ସାଙ୍ଗ ବି ପଙ୍କଜ। ସୋ ଗାଇଜ୍, ଆଜିକା ଟାଇମ୍ରେ, ଏବେକା ଟାଇମ୍ରେ ଆମର ଅଲ୍ ଓଭର ଇଣ୍ଡିଆରେ, ଇଣ୍ଡିଆର କୋଣ କୋଣରେ ଆମର କଷ୍ଟମର ଅଛନ୍ତି। କାଶ୍ମୀର ଟୁ କନ୍ୟାକୁମାରୀଠୁ ଆରମ୍ଭ କରିକି ଇଭିନ୍ ଆମର ବାହାର କଣ୍ଟ୍ରି ଆମେରିକା, USA, UK, Canada, Cyprus, Dubai, କୋଉଠୁ କୋଉଠୁ ଗାଇଜ୍ କଲ୍ ଆସେ ମୋତେ। ଇଣ୍ଟରନ୍ୟାସନାଲ କଲ୍ ବହୁତ ଆଣ୍ଡ ଇଣ୍ଟରନ୍ୟାସନାଲ କ୍ଲାଏଣ୍ଟ ବହୁତ ଅଧିକ। ରଷିଆରୁ ବି, ଅଷ୍ଟ୍ରେଲିଆ ବି, ବହୁତ ଜାଗାରୁ ଆମର ମାନେ ଆସନ୍ତି, କ୍ଲାଏଣ୍ଟ ଆସନ୍ତି, ସାଇଟ୍ ଦେଖନ୍ତି। ସେମାନେ ପଙ୍କଜ ଉପରେ ବିଶ୍ୱାସ କରିକି ଆସନ୍ତି। ଇଭିନ୍ ଏବେ ଦିନେ ସିଚୁଏସନ୍ ଗୋଟେ ଆସିଲା, ମୁଁ ଥିଲି ଜଟଣୀରେ। ଜଟଣୀରେ ଜଣେ ମାନେ ସେ ସାଇଟ୍ ଦେଖିଲେ ଆଣ୍ଡ ମୋତେ ଯାଇଛନ୍ତି ଜଟଣୀ ଦେଖିବା ପାଇଁ ମୁଁ କେମିତି ପିଲାଟା ବୋଲି। ମାନେ କଥା ଦେଖ ଭାଇ, ଜଣେ ମାନେ ତାର ଇନଭେଷ୍ଟମେଣ୍ଟ କରିକି, ମାନେ ତାର ଖର୍ଚ୍ଚ କରିକି, ଗାଡ଼ିରେ ତେଲ ପକେଇକି, ତା ଫୋର୍ ହ୍ୱିଲରରେ ଆସିକି ତାର ତେଲ ପକେଇକି ସେ ଆସୁଛି ଦେଖା କରିବା ପାଇଁ। ମିନ୍ସ ଆମେ ତ ଆମ ଭିତରେ ତ କିଛି ନା କିଛି ସ୍ପାର୍କ ଅଛି ଆଣ୍ଡ ସେଇ ସ୍ପାର୍କକୁ ୟୁଜ୍ କରିକି ଆମେ ଡେଫିନେଟଲି ଆପଣଙ୍କୁ ଗୋଟେ ଭଲ ସର୍ଭିସ୍ ଦେଉଛୁ। ହେଇପାରେ କେବେ କେବେ ଆମେ କୌଣସି କ୍ଲାଏଣ୍ଟକୁ ଯଦି ଆଟେଣ୍ଡ କରିପାରୁନୁ, କାହିଁକିନା ବହୁତ ବ୍ୟସ୍ତବହୁଳ ଜୀବନ ଆମର। ସତ କହିବାକୁ ଗଲେ ପର୍ସନାଲ୍ ଲାଇଫ୍ ବୋଲି ଆମେ ଭୁଲି ଯାଇଛୁ କ'ଣ। ମୁଁ ତ ଭୁଲି ଯାଇଛି ପର୍ସନାଲ୍ ଲାଇଫ୍ କ'ଣ ହେଇଛି। କାହିଁକି ଦେଖିପାରୁଥିବେ, ମୁଁ ଏବେ ବି କଲେଜ ଡ୍ରେସ୍ରେ ଅଛି ଆଣ୍ଡ ଏବେ ମୁଁ ଭିଡ଼ିଓ ସୁଟ୍ ସାରିଲା ପରେ କଲେଜ ଯିବି। କଲେଜ ପରେ ମୁଁ ମ୍ୟାନେଜମେଣ୍ଟ କରିବି ଆପଣଙ୍କର ଆସିକି ସପ୍ରେ ବସିକି। ମୋର ଗୋଟେ ସପ୍ ବି ଅଛି, ସେଟାକୁ ବି ଚଲେଇବାକୁ ପଡ଼ୁଛି ଆଣ୍ଡ ସେଠି ମ୍ୟାନେଜମେଣ୍ଟ ହେଉଛି କେମିତି ରିଅଲ୍ ଇଷ୍ଟେଟ୍ର ଆମର ଯେତିକି ଆସୁଛନ୍ତି, କ୍ଲାଏଣ୍ଟ ଆସୁଛନ୍ତି, ତାଙ୍କୁ କେମିତି excel management and everything, whatever process, ସେସବୁ ଜିନିଷରେ ଆମକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ତ କେବେ ଯଦି ଆପଣଙ୍କୁ ଆମେ ଆଟେଣ୍ଡ କରିନୁ, ଆମ ତରଫରୁ ଡେଫିନେଟଲି କଲ୍ ଯିବ ଆମ ମାର୍କେଟିଂ ଷ୍ଟାଫ୍ଙ୍କ ତରଫରୁ। ଉତ୍କଳ ଆକ୍ଟିଭିଷ୍ଟ ତାଙ୍କର ଲେଖା ହେଇଥିବ। ଯଦି ସେ କହିଲେ ଫ୍ରମ୍ ଉତ୍କଳ ଆକ୍ଟିଭିଷ୍ଟ, ଆପଣମାନେ ଥରେ ରିଭେରିଫାଏ କରିପାରିବେ, ପଚାରିପାରିବେ ଆପଣଙ୍କ ନେମ୍ କ'ଣ। ଆମ ଟିମ୍ରେ ଏବେ 7-8 ଜଣ ଭଳିଆ ମେମ୍ବର ହେଇଗଲାଣି। ଯଦି ଆପଣଙ୍କୁ କଲ୍ କଲା, ଡେଫିନେଟଲି ଆପଣ ଆନ୍ସର୍ କରିବେ। ସେମ୍ ଥିଙ୍ଗସ୍ ସେମାନେ ବି କହିବେ ଯେଉଁଟା ମୁଁ ଆପଣଙ୍କୁ ଏବେ କହୁଛି। ଏବେକା ଟାଇମ୍ରେ ଜଣେ CISF personnel, ସିଏ ଆମ ସହିତ ଆସିଥିଲେ ଦେଖା କରିବା ପାଇଁ, ମାନେ ସାଇଟ୍କୁ ଦେଖା କଲେ। ଡିଫେନ୍ସ ପର୍ସନ୍ ଜଣେ ଆସିଥିଲେ ଦେଖା କରିବା। ତ ଡେଲି ଆମର ସାଇଟ୍ ଭିଜିଟ୍ ରହୁଛି ଆଣ୍ଡ ଡେଲି ଆମର ପ୍ଲଟ୍ ସେଲ୍ ହେଉଛି ଆଣ୍ଡ ଡେଲି ଆମର ପ୍ଲଟ୍ ବୁକିଂ ହେଉଛି ଆଣ୍ଡ ତାପରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍କୁ ଆମେ ଫରୱାର୍ଡ଼ କରୁଛେ। ତ କଥା ହେଲା କି ଏବେକା ଟାଇମ୍ରେ ସାଇଟ୍ର ଅପଡେଟ୍ କ'ଣ, ଏବେକା ଟାଇମ୍ରେ ଆଗକୁ କ'ଣ ହେବ, ଏ ସାଇଟ୍ ଆଉ କେତେ ବାଟ ଯିବ, କେଉଁ ଯାଏଁ ଡେଭଲପମେଣ୍ଟ ହେବ। ଆମେ ତ ଏବେ ଜଷ୍ଟ ଇନିସିଆଲ୍ ଫେଜ୍ରେ ଅଛୁ ଗାଇସ୍। ଯେତେବେଳେ ଏଇ ଏରିଆ 800 ଏକର ଏରିଆ ନିୟରେଷ୍ଟ ଆମର ଯାଉଛି, ଯେତେବେଳେ ମଳିପଡ଼ା ସାଇଡ଼୍ ଯିବ, ୱିଦିନ୍ 5 କିଲୋମିଟର ଡିଷ୍ଟାନ୍ସ ରହୁଛି ଆମର ମେଣ୍ଢାଶାଳ କାଟେଣୀଠୁ। ସେପଟ ସାଇଡ଼୍ ଅନ୍ଧାରୁଆ ହେଇକି 800 ଏକର ଗଭର୍ଣ୍ଣମେଣ୍ଟ ନେଉଛି। ସେ ଏରିଆ ଯେତେବେଳେ ମିନି ସିଙ୍ଗାପୁର ଯଦି ଗଭର୍ଣ୍ଣମେଣ୍ଟ କରିଦେଲା, depend upon development guys government. ଆମ ସାଇଟ୍ ଉପରେ ଯେତିକି ଯାହା ରହିବ ଆମେ ଡେଭଲପମେଣ୍ଟ କରିବୁ। କିନ୍ତୁ ଏଇ ପୁରା ଟୋଟାଲ ଏରିଆ, ମାନେ ଏଇଟା ଆମର 140 ଏକର ଜାଗା ହେବ। ତିନିଟା ଗାଁ ମିଶିକି ଏଇ ଏରିଆଟା ହେଉଛି, ତିନିଟା ଗାଁର ତିନିଟା ମୌଜା ମିଶିକି ଏ ଏରିଆରେ ଆମର ଏବେ ପ୍ରୋଜେକ୍ଟ ଚାଲିଛି। ଯଦି ଆମର ଏତେ ବଡ଼ ବଡ଼ ପ୍ରୋଜେକ୍ଟ, 100 ଏକର ଭଳିଆ ପ୍ରୋଜେକ୍ଟ ଯଦି ଆଉ ତିନି ଚାରିଟା ଏଇଠି ହେଇଯିବ, ଆଉ ମାନେ ସେଇ 800 ଏକର ହେଇଯିବ ଗାଇଜ, ଏ ଏରିଆ କିଛି ରହିବ ନାହିଁ। ଏରିଆ ପୁରା ଆପଣ ବିଲିଭ୍ କରିପାରିବେନି, ଏମିତି ଏରିଆ ହେବ ସିଏ। ଓକେ, ତ ଆଜି ଆମ ସହିତ ଅଛନ୍ତି ଏଇ ଗ୍ରୁପ୍ର ମାର୍କେଟିଂ ହେଡ଼୍। ତାଙ୍କ ସହିତ ଆମେ ଡାଇରେକ୍ଟଲି ଡିସ୍କସ୍ କରିବା ଏଇ ପ୍ରୋଜେକ୍ଟ ବିଷୟରେ ଯେ ଆଗକୁ ଆମେ ଏ ଭିତରେ ଆଉ କ'ଣ ଡେଭଲପ୍ କରିପାରିବା ଆଣ୍ଡ ଏବେକା ଟାଇମ୍ରେ କରେଣ୍ଟ ପରିସ୍ଥିତି କ'ଣ। ଏତେ ବଡ଼ ବର୍ଷା ହେଉଛି, ଏତେ ବଡ଼ ବର୍ଷା ହେଉଛି, ପାଣି ତ ମୋତେ ଟୋଟାଲ୍ ଦେଖିବାକୁ ମିଳୁନି। ବର୍ଷା ସିଜନ୍ର ପୁରା ପିକ୍ ଟାଇମ୍ ଅଛି। ଜାମ୍ମୁ ଆଣ୍ଡ ଆମର ପଞ୍ଜାବରେ ଅଲରେଡ଼ି ବନ୍ୟାର ପରିସ୍ଥିତି ଆଣ୍ଡ ବିଭିନ୍ନ ଜାଗାରେ ମୁମ୍ବାଇ ଫୁମ୍ବାଇ ଏରିଆ ଭିତରେ ତ ସିଏ ପୁରା ସୁଇମିଂ ପୁଲ୍ର ପରିସ୍ଥିତି। ଡାଇରେକ୍ଟ ଗାଡ଼ି ସେମାନେ ସବୁ ଭାସି ଭାସି ଯାଉଛନ୍ତି। ଯେତେ ବଡ଼ ଫୋର୍ ହ୍ୱିଲର୍ ହଉ, ସିଏ ପୁରା ବୁଡ଼ିକି ରହୁଛି ଆଉ ଟ୍ରକ୍ ବି ବୁଡ଼ି ଯାଉଛି, ତ ଫୋର୍ ହ୍ୱିଲର୍ ଛାଡ଼ ଦୂର କଥା। ତ ଆସନ୍ତୁ। ନମସ୍କାର ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ?
ଭାଇ, ବହୁତ ବଢ଼ିଆ। ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ, ବେଷ୍ଟ ଅଛି। ଆଉ ଆମ ଅଡ଼ିଏନ୍ସଙ୍କ ସପୋର୍ଟରୁ ଆମେ ବିଭିନ୍ନ ଟାଇପ୍ର ଜାଗାରେ ବିଭିନ୍ନ ଟାଇପ୍ର କାମ କରୁଛେ ଆଣ୍ଡ ବିଭିନ୍ନ ସାରା ଟାଇପ୍ର ଲୋକ ଏବେ ଇନଭାଇଟ୍ ବି କରୁଛନ୍ତି ଇଭେଣ୍ଟ ପାଇଁ।
ନମସ୍କାର। ହଁ।
ଯାହା ଆମେ କହିବା ପୁରା ଫ୍ରାଙ୍କଲି କହିବା। ଆମ କଷ୍ଟମରଙ୍କ ସହିତ ଆମେ ଫ୍ରାଙ୍କଲି ଯେଉଁଟା ଆମେ ସାଇଟ୍ରେ ଦେଖୁଛୁ ସେଇଟା ଆମେ ଦେଖେଇବୁ। ଆଉ ତମେ ବି ଯାହା ଭାଇ କହିବ ପୁରା ଫ୍ରାଙ୍କଲି, ଯେଉଁଟା ଆମେ କମିଟମେଣ୍ଟ କରୁଛୁ ସେଇଟା ଯେମିତି ଆମର ଫୁଲଫିଲ୍ ହେଉଥିବା ଦରକାର। Customer is our God, ତାଙ୍କୁ ଆମେ ଭଲ ସର୍ଭିସ୍ ଦେବା ଆମ ଦାୟିତ୍ୱ। ତ ଆପଣମାନଙ୍କ ପାଇଁ ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ପୁରା ଆମ ଭିତରେ ସେ ସ୍ପାର୍କ ଅଛି, ମୁଁ ଜାଣିସାରିଲିଣି ଆମ ଭିତରେ ସେ ସ୍ପାର୍କ ଅଛି। କଷ୍ଟମର ମାନେ ବି ଜାଣିସାରିଥିବେ, ଯେଉଁମାନେ ମିଟ୍ କରୁଛନ୍ତି ମୋ ସହିତ ସେମାନେ ଭଲସେ ଜାଣିଥିବେ, ଆଉ ଯେଉଁମାନେ ନେଇଛନ୍ତି ବି। ଇଭିନ୍ ଏଇଟା ତ ଆମର ଗୋଟେ ପ୍ରୋଜେକ୍ଟ ନୁହେଁ ଭାଇ, ଏଇଭଳି ଆମେ ଆହୁରି ବହୁତ ସାରା ପ୍ରୋଜେକ୍ଟ କାମ କରୁଛୁ।
କମ୍ପାନୀର 16 ପ୍ରୋଜେକ୍ଟ, ଆଉ ତମେ ମାନେ ତ ବହୁତ ସାରା ପ୍ରୋଜେକ୍ଟ।
ଆମେ ବହୁତ ସାରା ପ୍ରୋଜେକ୍ଟରେ ଏବେକା ଟାଇମ୍ରେ ଚ୍ୟାନେଲ୍ ପାର୍ଟନର ଅଛୁ, ବଟ୍ କମ୍ପାନୀର ତ 16ଟା ପ୍ରୋଜେକ୍ଟ ଆମେ ଯାହା ଜାଣିସାରିଲୁଣି। ଆଣ୍ଡ ଆମେ ଯେଉଁ ଦେଖିଲୁ ବି 12,000 କଷ୍ଟମର, ଆମେ ଅଫିସରେ ଯାଇକି ଦେଖିଲୁ, 12,000 କଷ୍ଟମର ଆମର ଭୁବନେଶ୍ୱରରେ ନେଇଛନ୍ତି। ଇଭିନ୍ ବିଶ୍ୱାସ କରିବେନି, ମୋ ରିଲେଟିଭ୍ସ ମାନେ ସେମାନେ ଜାଣିଛନ୍ତି କେନ୍ କ'ଣ।
କେନ୍ ଗ୍ରୁପ୍ ଗୋଟେ।
ଓକେ, ସେମାନେ ଜାଣିଛନ୍ତି।
ବହୁତ ପୁରୁଣା ପ୍ରୋଜେକ୍ଟ ଯେହେତୁ ସର୍ଭିସଟା ଟିକେ ଠିକଠାକ ସେମାନଙ୍କର ରହି ଆସିଛି।
ବହୁତ ପୁରୁଣା।
ତ ସେତେବେଳେ ମାଉଥ ଟୁ ମାଉଥରେ ବହୁତ କଷ୍ଟମର ନେଇଛନ୍ତି, ଜେନ୍ୟୁନ୍ କଷ୍ଟମର। ଆଉ ଜଣେ ଗୋଟେ ଭଲ ଜାଗାରେ ପ୍ଲଟ୍ ପାଇସାରିଲା ପରେ ସିଏ ଅନ୍ୟାନ୍ୟ ପ୍ରୋଜେକ୍ଟରେ ବି ଦି ଚାରିଟା ଲେଖା ଇନଭେଷ୍ଟମେଣ୍ଟରେ ପକେଇଛନ୍ତି। ତାଙ୍କ ସାଙ୍ଗସାଥି ତାଙ୍କ ମାନେ ଗୋଟେ ଭରସାରେ ଚେନ୍ ୱାଇଜ୍ ସେମାନେ ବି ପକେଇ ଦେଇ ଯାଇଛନ୍ତି। ସେଇ ହିସାବରେ ବିଭିନ୍ନ ଯିଏ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ସେ ଡିପାର୍ଟମେଣ୍ଟରେ ବି ଆପଣ ଖୋଜିଲେ ଅଫିସ୍ ଆସିବେ, "ସାର୍, ମୁଁ ରେଲୱେରେ ଅଛି, କିଏ ଗୋଟେ ଷ୍ଟାଫ୍ ନେଇଛନ୍ତି କି? ସାର୍, ଜଣେ ମୁଁ OAS ଅଛି, କିଏ ଷ୍ଟାଫ୍ ନେଇଛନ୍ତି କି? IPS ଅଛି, ନେଇଛନ୍ତି କି?" ଆପଣ ସେଗୁଡ଼ା ବି ଜାଣିପାରିବେ।
ଇଭିନ୍ ଗାଇଜ୍, ବଡ଼ ବଡ଼ ବିଜନେସ୍ ଓନର ବି ଏଇଠୁ
ଆକ୍ଚୁଆଲି ଏଗୁଡ଼ା କନଫିଡେନ୍ସିଆଲ ଥିଙ୍ଗସ୍, ଆମେ କାହାର ଡାଟା ସେୟାର କରୁନି। ଆଉ ବାକି ଭୁବନେଶ୍ୱରର ଟପ୍ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ବି ବହୁତ କିଛି ଏଠି ଆମର କଷ୍ଟମର ଅଛନ୍ତି।
ତ ଥିଙ୍ଗସ୍ ହେଲା କି ଏତିକି ସାରା କଷ୍ଟମର ବେସ୍ and 12,000 customer is not a joke.
ଆଣ୍ଡ ସମସ୍ତେ ପ୍ରାୟତଃ ମୁଁ ତ ଜାଣିଛି
ଏକ୍ଜିଷ୍ଟିଂ କଷ୍ଟମର ସେମାନେ ସବୁ କମ୍ପ୍ଲିଟେଡ୍।
ଆମର ମାର୍କେଟିଂ କିଛି ଦରକାର ନାହିଁ କମ୍ପାନୀକୁ, ବଟ୍ କମ୍ପାନୀ ଅଲରେଡ଼ି ତାର ଯେମିତି ପ୍ଲଟ୍ ସେଲିଂ ହେଉଛି ଆଣ୍ଡ
କମ୍ପାନୀ କଣ୍ଟିନ୍ୟୁସଲି ସାର୍ କରିଚାଲିଛି ତାର, ଅଟୋମେଟିକଲି କଷ୍ଟମର ଆସୁଛନ୍ତି, ବସିକି କରୁଛନ୍ତି।
ଚେନ୍ ଟୁ ଚେନ୍।
ବାକି ଆମ କେବଳ ଯେହେତୁ ଗୋଟେ ମାର୍କେଟିଂଟା ନିହାତି ଆବଶ୍ୟକ ସବୁ ଜିନିଷରେ, ସୋସିଆଲ ମିଡ଼ିଆର ସବୁ କିଛି ଇଏଟା ରହୁଛି, ଆମେ ଆମ ହିସାବରେ ଟ୍ରାଏଲଟା କରୁ।
ହଁ, ମାନେ ଡିଜିଟାଲ ପ୍ରେଜେନ୍ସ ତ ଦରକାର।
କମ୍ପାନୀକି ପ୍ରେଜେଣ୍ଟ କରୁଛୁ ମାର୍କେଟରେ।
କିନ୍ତୁ ଅଲରେଡ଼ି କମ୍ପାନୀର ଆମର ମାର୍କେଟିଂ ପୂର୍ବରୁ ବି ଅଲରେଡ଼ି ମାନେ 16-20 ବର୍ଷ ହେଲା କମ୍ପାନୀ ରେଜିଷ୍ଟର୍ଡ କମ୍ପାନୀ, 20 ବର୍ଷ ହେଲା, ତା ପୂର୍ବରୁ ବି ସେ ସର୍ଭିସ୍ ପ୍ରୋଭାଇଡ଼ କରିଥିବେ ଡେଫିନେଟଲି ସାର୍। ତ ଏବେକା ଟାଇମ୍ରେ ସାର୍ ଏଇ ପ୍ରୋଜେକ୍ଟକୁ ନେଇକି ଆଉ କ'ଣ ଏମ୍ ଅଛି, ୟାକୁ କ'ଣ କେମିତି ଆହୁରି ଡେଭଲପ୍ କରିବେ?
ଆକ୍ଚୁଆଲି ଆପଣ ତ ଏବେ ଦେଖୁଛନ୍ତି, ଏଇଟା ପାଖାପାଖି ଯେହେତୁ 140 ଏକର, ଆମେ ଏବେ ଯେଉଁ କରେଣ୍ଟ ଉପରେ ଲୋକେସନ୍ ଉପରେ ସୁଟିଂଟା କରୁଛେ, ଏଇଟା ପାଖାପାଖି 700ରୁ 800 ମିଟର ଡିଷ୍ଟାନ୍ସରେ। ଆଉ ଅପକମିଂ ଆମର ସେଇ ଜଷ୍ଟ ରାଇଟ୍ ସାଇଡ଼୍ରେ ଆମେ ଯେଉଁଟା ନୂଆ ଏରିଆ ଡେଭଲପମେଣ୍ଟ କରୁଛେ, 350 ପ୍ଲସ୍ ପ୍ଲଟ୍।
ଟୋଟାଲ କେତେ ହେବ ମାନେ ସେଇଠୁ ଯଦି ଆମେ
ମେନ୍ ଗେଟ୍ରୁ ଆପଣଙ୍କର ପ୍ରୋଜେକ୍ଟଟା ଏବେ କରେଣ୍ଟ ଉପରେ ମେନ୍ ଗେଟ୍ରୁ 500 ମିଟର ହେଉଛି ଆପଣଙ୍କର market complex, shopping mall, school, playground, duplex apartment, ଯେଉଁଟା କମ୍ପାନୀର main commercially high risk building area ଗୁଡ଼ା ରହିଲା, ସେଇଟା 500 ମିଟର ଯାଇ ଅଛି। କୌଣସି ତା ଭିତରେ ପ୍ଲଟ୍ ହିଁ ନାହିଁ। ମୁଁ ଏଇଟା କ୍ଲିୟର କରୁଛି, କୌଣସି ପ୍ଲଟ୍ ହିଁ ନାହିଁ। 500 ମିଟରରୁ 700 ମିଟର ହେଉଛି ଫେଜ୍ 1, 700 ମିଟରରୁ 900 ମିଟର ହେଉଛି ଫେଜ୍ 2, 700 ମିଟରରୁ 900 ମିଟର ହେଉଛି ଫେଜ୍ 3, ଦେନ୍ 900 ମିଟରରୁ ଫେଜ୍ 3 ଏକ୍ସଟେନସନ୍ ହେଉଛି ଧୀରେ ଧୀରେ ଆଗକୁ।
ତ ମୁଁ ବି ଏଇଟା କହିଦେବାକୁ ଚାହୁଁଛି କି ଆମର ଯେଉଁ ଫ୍ରଣ୍ଟରୁ ଆସିବା ଭିତରେ ଆଉ ସେଠି ଯେଉଁ କୌଣସି ପ୍ଲଟ୍ ନାହିଁ ଗାଇସ୍। ଏବେକା ଟାଇମ୍ରେ 900 ମିଟର ପରଠୁ ଯାଇକି ଆମର ପ୍ଲଟ୍ ଗୁଡ଼ା ସବୁ ଆଭେଲେବଲ୍ ଅଛି।
ଯୋଉ ଯୋଉ ରୋଡ ଦେଇକି ଆସୁଛନ୍ତି ମେନ୍ ଗେଟ୍ ଫ୍ରଣ୍ଟରୁ, ଏବେ 900 ମିଟର ବି ଆମେ ଯାହା ଯେଉଁ ସେଲ୍ଟା ଆରମ୍ଭ କରିଛୁ କି ଯାହା ବି ଆମେ କିଛି ବୁକିଂ କରୁଛୁ, ସବୁ କିଛି ଆପଣ ଜେନ୍ୟୁନ୍ 40 ଫୁଟ ରୋଡ ଦେଇକି ହିଁ ଯାଉଛନ୍ତି।
40 ଫିଟ୍ ରୋଡ ହେଉଛି ଆପଣଙ୍କର ମେନ୍ ରୋଡ, 30 ଫିଟ୍ ରୋଡ ହେଉଛି ସବ୍ ରୋଡ।
ସବ୍ ରୋଡ।
ଆଉ ଏଇ ୟାର ପ୍ରପର ଲୋକେସନ୍ ଭାଇ କ'ଣ ରହିବ?
ଏଇଟା ଲୋକେସନଟା ଆପଣଙ୍କର ଛତାବର ଆଉ ମେଣ୍ଢାଶାଳ, ଏପଟେ ଛତାବର ମାର୍କେଟ, ଏପଟେ ମେଣ୍ଢାଶାଳ ମାର୍କେଟ, ବୋଥ୍ ମାର୍କେଟର ପୁରା ମିଡିଲରେ NH 5, ଯୋଉଟା ପିତାପଲ୍ଲୀରୁ ଚନ୍ଦକାକୁ ଦେଇକି କଟକକୁ କନେକ୍ଟେଡ୍ ହେଇଛି ତ୍ରିଶୁଳିଆ ବ୍ରିଜ୍ ଦେଇକି, ଯୋଉ 200 ଫୁଟିଆ NH 5 road, ସେଇ ରୋଡ ଉପରେ ହିଁ ଆମର ମେନ୍ ଗେଟ୍, ଯୋଉଟାକି ଆପଣ ଏଣ୍ଟ୍ରି 40 ଫୁଟରୁ କରୁଛନ୍ତି।
ଏଇଟା ହେଉଛି ମୁଁ କହିଦେବାକୁ ଚାହୁଁଛି, ଆପଣମାନେ ଯେତେବେଳେ ଲୋକେସନ୍ ଦେଖନ୍ତୁ, ଗୋଟେ ପିଓର ପଏଣ୍ଟ ଲୋକେସନ୍ କହୁଛି, ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ଆସିବନି। ଆପଣ NH 16ରେ ଆସୁଛନ୍ତି। NH 16 କେଉଁଟା ନା କାଲକାଟାରୁ ଚେନ୍ନାଇ ଯେଉଁ ରୋଡ଼ଟା, ଓକେ। ସେଇ ରୋଡ଼ରୁ ଯେତେବେଳେ ପିତାପଲ୍ଲୀ ଗୋଟେ ଏରିଆ ପଡ଼ିବ, ପିତାପଲ୍ଲୀ ଏରିଆରେ ଗୋଟେ 200 ଫୁଟିଆ ରୋଡ଼ଟା ପୁରା କନେକ୍ଟ ହେଇଛି ଆମର ଚନ୍ଦକା ଦେଇକି ବାରଙ୍ଗକୁ, ବାରଙ୍ଗରୁ ତ୍ରିଶୁଳିଆ ଯାଇଛି, ତ୍ରିଶୁଳିଆରୁ ଆଠଗଡ଼, ସେ କଟକ ସବୁଆଡ଼େ ଯାଇଛି। ତ ଏଇ ଯେଉଁ ରୋଡ଼ଟା ଅଛି, ପିତାପଲ୍ଲୀରୁ ଚନ୍ଦକା ରୋଡ଼ ମଝିରେ କେତେ କେତେ ଏରିଆ ଆସିବ ମୁଁ କହୁଛି। ଛତାବର ମାର୍କେଟ ଗୋଟେ ଆସିବ, ମେଣ୍ଢାଶାଳ ମାର୍କେଟ ଆସିବ, କାଟେଣି, କଣ୍ଟାବାଡ଼, ଏଇସବୁ ଏରିଆ ଆପଣଙ୍କୁ ଶୁଣିବାକୁ ମିଳିବ। ସେଇ ଭିତରୁ ମେଣ୍ଢାଶାଳ ଆଉ ଛତାବର ମାର୍କେଟ ମଝିରେ ପୁରା ପ୍ରୋଜେକ୍ଟଟା।
ଆମର ପ୍ରୋଜେକ୍ଟ।
ଯଦି ଆପଣ ମୋ ବସ୍ରେ ଆସୁଛନ୍ତି, ମୁଁ କହୁଛି ରୁଟ୍ ନମ୍ବର 30।
30।
ରୁଟ୍ ନମ୍ବର 30 ଆପଣ ୟୁଜ୍ କରିବେ।
ବାକି ହଁ, ସେଇଟା ଗୋଟେ ବେଷ୍ଟ ରୋଡଟା ରହିଲା।
ଅପସନ୍ ରହିବ। ରୁଟ୍ ନମ୍ବର 30ରେ ଆପଣ ଆସିକି କେଉଁ ଷ୍ଟପେଜ ଓହ୍ଲାଇବେ? ଡେରାସର ସି ଫୁଡ୍ ପାର୍କ ଗୋଟେ ଷ୍ଟପେଜ ଆସିବ।
ଯୋଉଟା ଆମ ଗେଟ୍ ସାମ୍ନାରେ।
ଗେଟ୍ ସାମ୍ନାରେ ଆପଣ ଓହ୍ଲାଇବେ, ସାଇଡ୍ ଭିତରକୁ ଏଣ୍ଟ୍ରି କରିବେ। ହଁ, ଆସିବା ପୂର୍ବରୁ ଆମକୁ ଟିକେ ଇନଫର୍ମ କରିଦିଅନ୍ତୁ।
ରାଇଟ୍, କରିଦେବେ। ଆମର ସିକ୍ୟୁରିଟି ଷ୍ଟାଫ୍ ଯେଉଁମାନେ ଥିବେ, ଆମେ ଯଦି ଟାଇମ୍ରେ ଆଭେଲେବଲ୍ ନଥିବୁ, ଯେହେତୁ ବହୁତ ସାରା ପ୍ରୋଜେକ୍ଟ ରହୁଛି, ଆମେ ଭିଜିଟ୍ କରାଉଛୁ, ଯଦି ଆଭେଲେବଲ୍ ନଥିବୁ, ଷ୍ଟାଫ୍ ସେମାନେ ଅଛନ୍ତି, ସେ ଆପଣଙ୍କୁ ଏଣ୍ଟ୍ରି ଦେଇଦେବେ, ଭିତରକୁ ଭିଜିଟ୍ କରାଇଦେବେ, ଆପଣଙ୍କୁ ସେ ପର୍ଟିକୁଲାର ପ୍ଲଟ୍ ଦେଖେଇଦେବେ। ବାକି ଯାହା ଡାଉଟ୍ ରହିବ, ସେମାନେ ଯଦି କ୍ଲିୟର ନ କରିପାରିଲେ, ସେଇଠି ଫିଲ୍ଡ ଉପରେ ଥାଇକି ଆମ ସହିତ କଲ୍ରେ କଥା ହେଇଯାଇପାରିବେ।
ଯଦି ଆମେ ଆଭେଲେବୁଲ୍ ନଥାଉ, ବଟ୍ ଆମେ ଆଭେଲେବୁଲ୍ ରହିବୁ ଆପଣମାନଙ୍କ
ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ ସବୁବେଳେ ଟାଇମ୍ରେ ଆଭେଲେବଲ୍ ରହିବା ପାଇଁ। ଫିର୍ ବି ଯେହେତୁ ଆମେ ଟିକେ ମାନେ ଏତେ ସାରା ପ୍ରୋଜେକ୍ଟ ରହୁଛି, କେତେବେଳେ ସେ ପ୍ରୋଜେକ୍ଟରେ କଷ୍ଟମର ଠିଆ ହେଇଛନ୍ତି, ତାଙ୍କୁ ଦେଖିଲା ଭିତରେ ଏପଟେ ଆସିକି ପହଞ୍ଚି ଯାଉଛନ୍ତି, ତ ଟିକେ
ହଁ, ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହୁଁଛି, ସେଠି ଆଉ ପ୍ଲଟ୍ ଆମର ଆଭେଲେବୁଲ୍ ନାହିଁ ଫ୍ରଣ୍ଟରୁ। କେହି ପ୍ଲିଜ୍ ଆସିକି ଆପଣଙ୍କର ଟାଇମ୍ଟା ବି ୱେଷ୍ଟ କରିବେନି। ଆଣ୍ଡ ଆପଣ
ସାର୍ ଦେଖନ୍ତୁ, ଗୋଟେ 5 ଟୁ 6 ଇୟର୍ ହେଲାଣି ଯଦି ଗୋଟେ ପ୍ରୋଜେକ୍ଟ ଚାଲିଛି, ଆଉ ପ୍ଲଟିଂ କରି କରିକି ଲୋକ ଏଗୁରା ବି ସବୁ କିଣି ସାରିଲେଣି, ଏବେ ତାଙ୍କର ସବୁ ପାଚେରୀ କରିକି ଆମେ ହ୍ୟାଣ୍ଡ ଓଭର କରିବୁ। ତ ଜଣେ ଜଣେ କଷ୍ଟମର ଆସୁଛନ୍ତି, ଭାଇ, ଗେଟ୍ ସାମ୍ନାରେ, ଗେଟ୍ କରରେ ଅଛି କି ରୋଡ ଉପରେ ଅଛି କି? ଭାଇ, ରୋଡ ଉପରେ ଆମେ ଆପଣଙ୍କୁ କୋଉଠି ଆଣିକି plot
road ଉପରେ ନାହିଁ ଗାଇସ୍, ରୋଡ ଉପରେ ଏବେକା
କମ୍ପାନୀ ନିଜର କମର୍ସିଆଲ ଏରିଆ ପାଇଁ ଗୋଟେ ଏଡ଼େ ବଡ଼ ହାଇରାଇଜ୍ ବିଲ୍ଡିଂ ସବୁ କରିବା ପାଇଁ ନିଜେ ରଖିଛି ରିଜର୍ଭ କରିକି, କେମିତି ଆପଣଙ୍କୁ ଆମେ ଦେଇପାରିବୁ?
ଏବେକା ଟାଇମ୍ରେ ନାହିଁ, ଯେଉଁଟା ଫର୍ମାଲି ଗାଇଜ୍ ଆପଣଙ୍କୁ କୁହାଯାଉଛି, ଏବେକା ଟାଇମ୍ରେ ସେଠୁ ବିକ୍ରି ହେଇ ହେଇ ଆସିଲାଣି। ଯଦି ଆପଣ ଫାର୍ଷ୍ଟରେ ଆପଣ ଯଦି କିଣିଥାନ୍ତେ, ହଁ, ଆପଣଙ୍କୁ ମାନେ
ଯୋଉ ଲୋକ 5 ବର୍ଷ ତଳେ, 6 ବର୍ଷ ତଳେ କିଣିଛି, ସେ ତା ଜାଗା ଛାଡ଼ିଦେବ କି? ହଁ, ଏମିତି କୌଣସି ଏମର୍ଜେନ୍ସିରେ କିଏ ରିସେଲ୍ କରୁଥିବ, ସେଇଟା ଡିଫରେଣ୍ଟ ପାର୍ଟ। କିନ୍ତୁ କମ୍ପାନୀ ଯଦି ରେଗୁଲାର ସେଲ୍ କରି କରିକି ଯାଉଛି, ଆପଣ କମ୍ପାନୀର ଯୋଉଟା କରେଣ୍ଟଲି ଚାଲିଥିବ, ସେ ଏରିଆରୁ ହିଁ ନେବେ।
ସେ ଏରିଆ ନେବେ। ତ ସେଇଥିପାଇଁ ବହୁତ ଜଣ ଆସିଲେ, ବହୁତ ମାନେ ସେଇ ଟାଇମ୍ରେ ବି ଆମର ବହୁତ ସାରା ସେଠି କହିଲେ ଯେ ଆମର ମାନେ ଯୋଉଟା ଆପଣଙ୍କୁ ମୁଁ ଆମେ କଷ୍ଟମର ବେସ୍
ତାପରେ ଭିତରର ଡେଭଲପମେଣ୍ଟଟା ଯେହେତୁ ଆମର ଟିକେ ବହୁତ ବଢ଼ିଆ ହେଉଛି ଏବେ, ଡ୍ରେନେଜ୍ କାମ ହଉ, ଆପଣଙ୍କର ଇଲେକ୍ଟ୍ରିକ୍ ପୋଲ୍, ଇଲେକ୍ଟ୍ରିକ୍ କେବୁଲ୍ ଏଗୁଡ଼ା ସବୁ ଏବେ ପଡ଼ିଯିବ, ଦୁଇପଟେ ପ୍ଲାଣ୍ଟେସନ୍, ପାଚେରୀ ସବୁ ହେଇଗଲା ପରେ ଆଉ ଟିକେ ବହୁତ ସୁନ୍ଦର ଲାଗିବ। ଆଉ ଗେଟେଡ୍ ସୋସାଇଟି ପ୍ରୋଜେକ୍ଟ ଭିତରେ ମାନେ ରାସ୍ତାଟାକୁ କେହି ଦେଖନ୍ତିନି କେତେ ଡିଷ୍ଟାନ୍ସ, କାହିଁକିନା ଆପଣ ସବୁ କିଛି ଗୋଟେ ସିକ୍ୟୁରିଟି ଏରିଆ ଭିତରେ ହିଁ ରହିଲେ। ପ୍ରୋଜେକ୍ଟ ଭିତରେ ସବୁତକ ସୁବିଧା ସୁଯୋଗ, ଆପଣ ଗେଟ୍ ପାଖରେ ରୁହନ୍ତୁ କି ଗେଟ୍ର ଲାଷ୍ଟ ଏଣ୍ଡରେ ରୁହନ୍ତୁ, ସମସ୍ତେ ସେ ସୁବିଧା ସୁଯୋଗ ଉଠେଇ ପାରିବେ। ସେଥିପାଇଁ ସେଟା ଗୋଟେ ବେନିଫିଟ୍।
ମିନି ଟାଉନସିପ୍ ପ୍ରୋଜେକ୍ଟ ଭଳିଆ ହଉଛି। ତ ସେଥିପାଇଁ
ଆପଣ ଗୋଟେ ଭାବନ୍ତୁ, ଅଲରେଡ଼ି 500 ପରେ କଷ୍ଟମର ଅଛନ୍ତି ଆଉ 350 ପ୍ଲଟ୍ ରେଡ଼ି କରୁଛୁ। ଆଉ ମୋର ଯେତିକି ଏକ୍ସପେକ୍ଟିଂ, କମ୍ପାନୀ ଆହୁରି 500 ପ୍ଲଟ୍ ମିନିମମ୍ ଟୁ ମିନିମମ୍ ରେଡ଼ି କରିକି ଆକୁ ମାନେ କରିବ, ମାନେ ଗୋଟେ 1000 କଷ୍ଟମର ଗୋଟେ ବେସ୍ ବନେଇକି ଆକୁ ଛାଡ଼ିବ। ତ ଗୋଟେ 1000 କଷ୍ଟମର ଘରଟା ଯଦି ହେଲା, ତ କେତେ ଜଣ ଲୋକ ରହିବେ, କେତେ ଜଣ ଡିପେଣ୍ଡେଣ୍ଟ ହେବେ, ମାନେ ଭାବି ପାରୁଛନ୍ତି କେତେ ବଡ଼ ଗୋଟେ ସୋସାଇଟି ବନୁଛି ଆ ଭିତରେ। ସେଥିପାଇଁ ତ କମ୍ପାନୀ ଆ ଭିତରେ ଡ୍ରେନେଜ୍ ସିଷ୍ଟମ୍ ହଉ, ଅନ୍ୟାନ୍ୟ ସିକ୍ୟୁରିଟି ପର୍ପଜ୍ ପାଇଁ ପ୍ରତ୍ୟେକ 500 ମିଟର ଦୂରରେ ଗୋଟେ ଲେଖା କଣ୍ଟେନର, ଅପକମିଂ ପ୍ରତ୍ୟେକ ଇଲେକ୍ଟ୍ରିକ୍ ପୋଲ୍ରେ ବିଭିନ୍ନ ଛକ ଇଏ ମାନଙ୍କରେ ଆପଣଙ୍କର ସିସିଟିଭି ଇନଷ୍ଟଲେସନ୍ ହେଉଛି। ଆଉ ବିଭିନ୍ନ ପ୍ରତ୍ୟେକ 200-300 ମିଟର ଦୂରରେ ଗୋଟେ ଲେଖା ପାର୍କ ସିଟ୍। ଆଉ ଖାସ୍ ମେନ୍ ଜିନିଷ ଗୋଟେ ହେଉଛି ଯେଉଁଟା କଷ୍ଟମରଙ୍କର ଟ୍ରାନ୍ସଫର୍ମର, ଯେଉଁଟାକି 30, 40, 50 ଲୋକଙ୍କ ପାଇଁ ତ ଗୋଟେ ଲେଖା ଟ୍ରାନ୍ସଫର୍ମର କମ୍ପଲସରି ନା, ସମସ୍ତଙ୍କୁ ତ ଗୋଟିଏ ହେଇପାରିବନି ଲୋଡ୍ ପାଇଁ। ତ ପ୍ରତ୍ୟେକ 40-50 ଲୋକଙ୍କ ପାଇଁ ଗୋଟେ ଜାଗା, ପ୍ରତ୍ୟେକ ଜାଗାରେ ଛୋଟ ଛୋଟ ଏକ୍ସଟ୍ରା ଏରିଆ ରଖା ହେଇଛି ଖାସ୍ କରିକି ଟ୍ରାନ୍ସଫର୍ମର ଲାଗିବା ପାଇଁ।
ଟ୍ରାନ୍ସଫର୍ମର ଆଉ କିଛି ତଳେ ହବ, ପ୍ଲାଣ୍ଟେସନ କରିଦେଇ ପାରିବେ।
ବାସ୍, ସେ ଜାଗାରେ ଟ୍ରାନ୍ସଫର୍ମର ଲାଗିଗଲା ପରେ କାହିଁକିନା ଜଣେ କଷ୍ଟମର ତା ଜାଗା ନେଲା ପରେ ତ ସେ ତା ଜାଗାଟାକୁ ଛାଡ଼ୁନି ନା। ଜାଗା ଛାଡ଼ିବ କି 5 ଫୁଟ ଟ୍ରାନ୍ସଫର୍ମର ବସିବା ପାଇଁ? କୋଶ୍ଚିନ୍ ପଚାରିବେ, ଭାଇ, ଆମେ ଏଠି ଜାଗା ନେଇଛୁ, ଆମର ଟ୍ରାନ୍ସଫର୍ମର ଏରିଆ କୋଉଠି? ତାଙ୍କ ପାଇଁ ଆମେ ଖାଲି ଖାସ୍ କରିକି ଟ୍ରାନ୍ସଫର୍ମର ଏରିଆରେ ମାର୍କିଂ କରିକି ଲେଖିଦେଇ ଛାଡ଼ିଦେବୁ ଯେ ଏଇଟା ଟ୍ରାନ୍ସଫର୍ମର ଏରିଆ ବୋଲି।
ଆଉ ପାର୍କ ସେଟ୍ ବି ଦଉଛନ୍ତି ଭିତରେ?
ପାର୍କ ସିଟ୍ ବି ବିଭିନ୍ନ ଜାଗାରେ ଆପଣଙ୍କର ରହୁଛି। ଆଉ ସିକ୍ୟୁରିଟି ହଁ, ତିନିଟା ସିଫ୍ଟରେ ସିକ୍ୟୁରିଟି କଣ୍ଟେନର ବିଭିନ୍ନ ଛକ ମାନଙ୍କରେ।
ପାର୍କ ରହିବ। ଆଉ ଯଦି ଆମର ସୁଇମିଂ ପୁଲ୍ କିଛି?
ଅପକମିଂ ଏଣ୍ଟ୍ରି ଗେଟ୍ 500 ମିଟରରେ ଯେଉଁ କହିଲି ଆପଣଙ୍କୁ, ବିଭିନ୍ନ ଏ ଯେଉଁ ଏକ୍ସଟ୍ରା ସ୍ପେସ୍ ରଖିଛି କମ୍ପାନୀ, ପାର୍କ, ମନ୍ଦିର ଆଉ ଏଇ ଯେଉଁ ଇଏ କରିବା ପାଇଁ, ସେଠି ସୁଇମିଂ ପୁଲ୍ ପାଇଁ ବି ଜାଗା ରଖିଛି।
ସୁଇମିଂ ପୁଲ୍ ପାଇଁ ବି ଅଛି।
ବାସ୍।
ଆଉ ଯଦି ଆମେ କହିବା ୟା ପରେ ନେକ୍ସଟ ଯଦି ପ୍ଲଟିଂ ହବ କି ଆଗକୁ ଆହୁରି ଜାଗା ମିଳିବ 140?
ଅବଭିୟସଲି, କମ୍ପାନୀ କହିଲି ଏବେ 350 ଏରିଆକୁ ସେ ଧୀରେ ଧୀରେ ଗ୍ରୋଥ୍ କରି କରି ଯାଉଛି ନୂଆ ପ୍ଲଟିଂରେ। ଫିର୍ ବି ଯେଉଁ ପଛକୁ ପଛକୁ ଟିକେ ଟିକେ ଯଦି ମିଳୁଛି ଆମକୁ, ଆମରି ଲ୍ୟାଣ୍ଡକୁ, ଆମ ରୋଡ଼କୁ କନେକ୍ଟେଡ୍ ହେଇକି ଚାଷୀଙ୍କ ଜମି, ତ କମ୍ପାନୀ ଅଳ୍ପ ଅଳ୍ପ ଆକ୍ୱାୟାର କରି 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 କରିକି ଯାଉଛି ତାକୁ। ତ ଅନୁମାନ ଆମେ ଆହୁରି 500 କଷ୍ଟମରକୁ ଯେଉଁ ଏଠି ପ୍ଲଟ୍ ଦେଇପାରିବୁ।
500+ କଷ୍ଟମର ଆହୁରି ଆଉ ମେନ୍ କଥା ହେଲା କି ବହୁତ ଜଣ କ୍ୱେଶ୍ଚିନ୍ କରୁଛନ୍ତି ଫ୍ରଡ୍, ସ୍କାମ୍, ଏଇସବୁ ଜିନିଷ, ଏଇଗୁଡ଼ା କ'ଣ ଭାଇ?
ଆମେ ଦେଇପାରିବୁ।
ମାନେ କାହିଁକି ଲୋକ କମେଣ୍ଟ?
ନାଇଁ, ଫ୍ରଡ୍ ସ୍କାମ୍ ଯେଉଁ କହୁଛନ୍ତି, ଆକ୍ଚୁଆଲି ସେମାନେ କୋଉଠି ହଇରାଣ ହେଇଛନ୍ତି କି କୋଉଠି କ'ଣ ପ୍ରୋବ୍ଲେମ୍ ଫେସ୍ କରିଥାଇ ପାରନ୍ତି ବୋଲି କିଛିଟା ଲୋକ କହନ୍ତି। କିଛିଟା ଲୋକ ଅଛନ୍ତି, ବାଏ ଫୋନ୍, ଭାଇ, ସେ ଜାଗାର ଭିଡ଼ିଓଟା ପଠେଇଲନି ଭାଇ, ବାଏ ଫୋନ୍ର ରେଟ୍ଟା କେତେ କହିଲ, କେତେ ହେବ, ତମେ କେତେ ଫାଇନାଲ୍ କରିପାରିବ? ଆଗ ଜାଗା ଦେଖନ୍ତୁ ନା, ଜାଗାଟା ଦେଖିକି ଆପଣ ଏଇଠି ଯେ ରୋଡ଼ର ଯେଉଁ ପ୍ଲଟ୍ର ଫାଇନାଲ୍ ରେଟ୍ କରିବେ, ଆପଣଙ୍କୁ ସେ ପ୍ରାଇସ୍ରେ କ'ଣ କ'ଣ ସୁବିଧା ସୁଯୋଗ ଦିଆହେଉଛି, ସେଠି ଆପଣ ନିଜେ ଗୋଟେ ଫିଲ୍ କରିପାରିବେ। ଗୋଟେ ଫିଲ୍ଡରେ ଠିଆ ହେଲେ। ଆପଣ ଯଦି ଘରେ ଶୋଇକି ଫୋନ୍ କରିବେ, ଭାଇ, ଜାଗାର ରେଟ୍ ଫାଇନାଲ୍ କେତେ କରିବାକୁ, ଆମେ ଯିବୁ, ସେଇଟା ଗୋଟେ ଜେନ୍ୟୁନ୍ କଷ୍ଟମର କେବେ ବି କର୍ତ୍ତବ୍ୟ ନୁହେଁ। ଆଉ ତାପରେ ରହିଲା ଯେଉଁମାନେ କହୁଛନ୍ତି, ସେମାନେ କେଉଁଠି ହଇରାଣ ହେଇଥିବେ ବୋଲି କହୁଛନ୍ତି। ଆଜିକା ଡେଟ୍ରେ ଯେଉଁମାନେ ଜାଗା କିଣୁଛନ୍ତି, କେହି ତ ମୂର୍ଖ ନାହାନ୍ତି, ସବୁ ଟିକେ ଦୁଇ ପକ୍ଷରେ ପାଠ ପଢ଼ିଛନ୍ତି, ଏଜୁକେଟେଡ଼ ପର୍ସନ୍ ଅଛନ୍ତି। ତ ଆପଣମାନଙ୍କ କର୍ତ୍ତବ୍ୟ, ଆପଣଙ୍କୁ ଜାଗାର ଲ୍ୟାଣ୍ଡର ଡକୁମେଣ୍ଟ ଦିଆହେଉଛି, ଆପଣ ଭେରିଫିକେସନ୍ କରନ୍ତୁ ରେଜିଷ୍ଟ୍ରେସନ୍ ପୂର୍ବରୁ। ଆମର ଏଠି ଆଜି ଯାଏଁ ଯେତିକିଟା ପ୍ଲଟ୍ ବିକ୍ରି ହେଲାଣି, ୱିଦାଉଟ୍ ମାର୍କିଂରେ କାହାକୁ ପ୍ଲଟ୍ ଦିଆହେଇନି। ରୋଡ଼ ପଡ଼ିଛି, ହଳଦିଆରୁ ହଳଦିଆ ପୋଲ୍ ଯେଉଁଟା ପଡ଼ିଛି ସେଇଟା ହେଉଛି ଆମର ରୋଡ଼, ହଳଦିଆରୁ ହ୍ୱାଇଟ୍ କଲର୍ ପୋଲ୍ ଯେଉଁଟା ପଡ଼ିଛି ସେଇଟା ହେଉଛି ଆମର ପ୍ଲଟ୍ର ମାର୍କିଂ।
କେତେ ପ୍ରାଇସ୍ ଅଛି ଭାଇ? ପ୍ରାଇସ୍ କଥା?
କରେଣ୍ଟ ଉପରେ କମ୍ପାନୀ 1500 ଟଙ୍କା ଡାକୁଛି, କମ୍ପାନୀ ଲାଷ୍ଟ ଲାଷ୍ଟ ଆପଣଙ୍କୁ 1300ରୁ 1350 ଟଙ୍କା ଭିତରେ ଫାଇନାଲ୍ କରିଦେଉଛି। କର୍ଣ୍ଣର ପ୍ଲଟ୍ ହେଲେ 1350 ରହୁଛି, ନର୍ମାଲ ପ୍ଲଟ୍ ହେଲେ 1300 ଟଙ୍କାରେ ଫାଇନାଲ୍ କରିଦେଉଛି।
ତ ମାନେ 1500 ଟଙ୍କା ଆମର ଆସ୍କିଂ ପ୍ରାଇସ୍ ଅଛି।
ପ୍ରାଇସ୍ ଅଛି। କରେଣ୍ଟ ସିଚୁଏସନରେ ଏଇଆ ଚାଲିଛି। ଆଉ ହଁ, ଯେଉଁ ଫାଇନାଲ୍ କରୁଛି ଆପଣଙ୍କର ପେମେଣ୍ଟ ପ୍ରୋସେସ୍ ଉପରେ, ଏମିତି ନୁହେଁ ଯେ ଆପଣ କହିବେ ମୁଁ 50,000 ଟଙ୍କା ଦେଇଦେଉଛି, ମୋର ଫାଇନାଲ୍ କରିଦିଅନ୍ତୁ। ସେମିତି ଆମେ କୌଣସି ମିନିମମ୍ ଆମାଉଣ୍ଟ ବୁକିଂ ଆମେ ରିସିଭ୍ କରୁନାହୁଁ। ଆମର ଡାଇରେକ୍ଟ ଆପଣ ଯଦି କହିବେ, ଭାଇ, ମୁଁ ସମ୍ପୂର୍ଣ୍ଣ ପଇସା ଦେଉଛି, ମୋର କେଉଁ ଦିନ ରେଜିଷ୍ଟ୍ରେସନ କରିବେ, ଆମେ ରେଜିଷ୍ଟ୍ରେସନ କରିକି ଦେଇଦେବୁ, ସମ୍ପୂର୍ଣ୍ଣ ପଇସା ଦିଅନ୍ତୁ।
ରେଜିଷ୍ଟ୍ରେସନ ପଇସା।
ଅଦରୱାଇଜ୍ 40ରୁ 50% ପେମେଣ୍ଟ କରନ୍ତୁ, କାହିଁକିନା ଆମେ ଆପଣଙ୍କ ପଇସାଟା ନେଲେ ହିଁ ଡେଭଲପମେଣ୍ଟ କରିବୁ, ନହେଲେ ଆପଣଙ୍କ ରେଟ୍ରେ କାହିଁ ରିହାତି କରିବୁ? 50,000 ଆମର କୌଣସି ବୁକିଂ ଆମାଉଣ୍ଟ ସିଷ୍ଟମ୍ ହିଁ ନାହିଁ।
ମାନେ ଟୋକେନ୍ ଆମାଉଣ୍ଟର କୌଣସି ଯେମିତି ଦୋକାନକୁ ଗଲେ ପଇସା ଦେଲେ।
ଟୋକନ୍ ଆମାଉଣ୍ଟ ଆମର ସିଷ୍ଟମ୍ ହିଁ ନାହିଁ। ଆପଣ ଯଦି ଚାହୁଁଛନ୍ତି ଭାଇ ରେଡ଼ି ପ୍ଲଟ୍ ନେବେ, ୱେଟ୍ କରନ୍ତୁ, ପ୍ଲଟ୍ ରେଡ଼ି ହେଇଯାଉ, ଯାହା ଆଭେଲେବୁଲ୍ ଥିବ, ଯେଉଁ ଫେସିଂ ଥିବ, ଯାହା ଥିବ, ସେତେବେଳର ଯାହା ପ୍ରାଇସ୍ ଥିବ, ଆପଣ ଦେବେ, ନେବେ। ଆଉ ଆପଣ ଯଦି ଚାହୁଁଛନ୍ତି ନାଇଁ, ଆମେ ଟିକେ ଆଉ ଟିକେ ରେଟ୍ କମ୍ କରିବାକୁ ଚାହୁଁଛୁ, ଟିକେ ଅଧିକ ଆମାଉଣ୍ଟ ଦିଅନ୍ତୁ ଆଉ ବୁକିଂ କରିଦିଅନ୍ତୁ, 10 ଦିନ 15 ଦିନ ୱେଟ୍ କରିବେ, ଜାଗା ରେଡ଼ି ରୁଟା ହେଇଗଲା। ଆଉ ଯେହେତୁ ଜାଣିଥିବେ ଆପଣ 2-3 ମାସ ହେଲା କଣ୍ଟିନ୍ୟୁ ବର୍ଷା ହେଉଛି, ଭୁବନେଶ୍ୱର ଟାଉନ୍ ଭଳିଆ ଜାଗାରେ ପାଣି ପଶିଯାଉଛି। ତ ଇଏ ତ ହେଲାଣି, ହଁ, ଇଏ ତ ହେଲାଣି ଟାଉନ୍ ଟୁ ବିସାଇଡ୍ ପୁରା ଡିଫରେଣ୍ଟ ପାର୍ଟ। ଫିର୍ ବି ଯେହେତୁ ଏଇଟା ପାହାଡ଼ିଆ ଅଞ୍ଚଳ, ଉଚ୍ଚା ଜାଗା, ଆପଣ ନିଜେ ଦେଖିପାରୁଥିବେ କୌଣସି ଏଠି ପାଣି ଟିକେ ନାହିଁ। ଆଉ ଏବେ ବର୍ଷା ବି ଜଷ୍ଟ ଯେଉଁ ଲଘୁଚାପ ଫଘୁଚାପ ଥିଲା, ଯାହା ବି କିଛି, ସେଇଟା ସବୁ ସରିଗଲାଣି। ତ ଆମେ ଡେଭଲପମେଣ୍ଟ ଏବେ କଣ୍ଟିନ୍ୟୁ ଷ୍ଟାର୍ଟ କରୁଛୁ।
ନିୟରେଷ୍ଟ ଆମକୁ ଗୋଟେ ପେଟ୍ରୋଲ ପମ୍ପ ଦରକାର, ଏ ପାଖରେ ଅଛି କିଛି ପେଟ୍ରୋଲ?
ହଁ, ଆପଣଙ୍କର ମେନ୍ ଗେଟ୍ରୁ ମାତ୍ର 300 ମିଟର ଡିଷ୍ଟାନ୍ସରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଗୋଟେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଛି ଯେଉଁଟାକି ଏଟିଏମ୍ ସହ। ଦେନ୍ ଦୁଇ ପଟେ 500 500 ମିଟର ଦୁଇ ପଟେ ଦୁଇଟା ବଡ଼ ବଡ଼ ମାର୍କେଟ, ଛତାବର ମାର୍କେଟ, ମେଣ୍ଢାଶାଳ ମାର୍କେଟ, ଜେନ୍ୟୁନ୍ ଜିନିଷ ଏଭ୍ରିଥିଙ୍ଗ ପାଇବେ। ସ୍କୁଲ ଅଛି, କଲେଜ ଅଛି, ମେଣ୍ଢାଶାଳର ବଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଟା ଗଭର୍ଣ୍ଣମେଣ୍ଟ, ଇମିଡ଼ିଏଟଲି ଗୋଟେ ଜେନ୍ୟୁନ୍ ଆପଣ ମେଡ଼ିକାଲ ସୁବିଧା ପାଇବା ପାଇଁ ମାତ୍ର 700ରୁ 800 ମିଟର ଡିଷ୍ଟାନ୍ସରେ ଅଛି।
କିନ୍ତୁ ମୋତେ ଗୋଟେ ଜିନିଷ ଖୁସି ଲାଗୁଛି ଭାଇ, କିନ୍ତୁ ବହୁତ ବଢ଼ିଆ ସେ ବୁଝାଉଛନ୍ତି ସେଇଟା। ମାନେ କମେଣ୍ଟରେ ବି ମୁଁ ଦେଖିଲି ଆପଣଙ୍କୁ, ମାନେ ଲୋକ ଫୋନ୍ କଲା, ଭାଇ ବିଶ୍ୱଜିତ କହୁଛନ୍ତି କି? ନାଇଁ ସାର୍, ମୁଁ ପଙ୍କଜ କହୁଥିଲି। ତାପରେ ଆମ ଷ୍ଟାଫ୍ ମାନେ ବି ଉଠାଉଛନ୍ତି ଆମ କଲ୍, ଆପଣଙ୍କର ଟେଲିକଲରେ ଆମ ଷ୍ଟାଫ୍ ଅଛନ୍ତି, ସେମାନେ ବି ଆପଣଙ୍କୁ କହୁଛନ୍ତି ବିଶ୍ୱଜିତ ବାବୁ କହୁଛନ୍ତି କି? ଭାଇ କିନ୍ତୁ ବହୁତ ବଢ଼ିଆ ସେ ବୁଝାଉଛନ୍ତି, ମୋତେ ବି ଖୁସି ଲାଗୁଛି ଭାଇ ଦେଖି।
ନାଇଁ, ଆକ୍ଚୁଆଲି ବୁଝେଇବାଟା ବଡ଼ କଥା ନୁହେଁ। ମୁଁ ତ କେଉଁଠୁ ଆଗରୁ ଶିଖିକି ଆସିନଥିଲି। ଯେହେତୁ ମୋ ଫିଲ୍ଡ ଉପରେ ରେଗୁଲାର କାମ କରୁଛି, କଷ୍ଟମର ମାନଙ୍କ ସହିତ ରେଗୁଲାର ମିଶୁଛି, କାହାର କ'ଣ ରିକ୍ୱାର୍ଡ଼ ରହୁଛି, ସମସ୍ତଙ୍କର ସମାନ ମାନେ ପକେଟକୁ ସୁଟ୍ କଲା ଭଳିଆ ପଇସା ନଥାଏ। କାହାର ପଇସା ଥାଏ, ତାର ଟିକେ ଡିଫରେଣ୍ଟ ଜିନିଷ ଦରକାର। ବିଭିନ୍ନ ଲୋକଙ୍କର ବିଭିନ୍ନ ସୁବିଧା ଅସୁବିଧା ଥାଏ। ସମସ୍ତଙ୍କଠୁ ପଚାରିକି ବୁଝିକି ହିଁ ଆମେ ମାର୍କେଟରେ କାମ କରୁଛୁ। ତ ଏଇଟା ଗୋଟେ ଆମକୁ ଭଲ ଲାଗେ ଯେ ଲୋକ ତାଙ୍କ ଅସୁବିଧାଟା କହନ୍ତି, ଭାଇ, ମୋର ବଜେଟଟା ଏତିକି, ମୋତେ ଗୋଟେ ଭଲ ପ୍ଲଟ୍ ଦରକାର, ମୋର ଗୋଟେ ଛୋଟିଆ ବଜେଟ୍, ଛୋଟିଆ ପ୍ଲଟ୍ ଖଣ୍ଡେ ମୋ ପାଇଁ ଦେଖ। କଷ୍ଟମର ଆସନ୍ତି, 1200 ସ୍କୋୟାର ଫୁଟ୍ର ଗୋଟେ ଛୋଟିଆ ଦେଖୁନାହାନ୍ତି, ମୋ ପାଇଁ ପକେଟକୁ ସୁଟ୍ କରିବ, ମୁଁ ସେମିତି ବି ଦେଇପାରିବି। ସମସ୍ତଙ୍କ ପାଇଁ ବିଭିନ୍ନ ଜିନିଷ ଟ୍ରାଏ କରେ, ଚେଷ୍ଟା କରେ କେମିତି ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ। ଫିର୍ ବି ମୋର ବୋଥ୍ ଡାଇରେକ୍ଟର ଯିଏ ଅଛନ୍ତି, ସେ ବହୁତ କୋଅପରେଟିଭ୍। ସେମାନେ ବହୁତ ମାନେ ଆମକୁ ସାହାଯ୍ୟ କରନ୍ତି। ଯାହା ବି କିଛି ଗୋଟେ କଷ୍ଟମର ଧର ଅସୁବିଧା ଅଛି, ଭାଇ, ସାର୍, ପେମେଣ୍ଟ କରିପାରୁନି, ମୋତେ 2-4 ଦିନ ଟାଇମ୍ ଦରକାର, ତାକୁ ଟିକେ ସେ ସୁବିଧା ସୁଯୋଗ ବି ସେମାନେ ଦିଅନ୍ତି। କଷ୍ଟମର ଗୋଟେ କିଛିଟା ଅସୁବିଧା ଥିବ, ଆସିପାରୁନି, ତାଙ୍କୁ 4-5 ଦିନ ଟାଇମ୍ ଦିଅ। ତ ସେଇଟା ଗୋଟେ ଆମର ଗୋଟେ କୋଅପରେଟିଭ୍ ଚାଲେ, ଗୋଟେ ଅଣ୍ଡରଷ୍ଟାଣ୍ଡିଂଟା ଆମ ଭିତରେ ବହୁତ ଭଲ ଅଛି। ଏଇଟା ହେଉଛି କେନ୍ର ଗୋଟେ ଭଲ ସିଷ୍ଟମ୍।
ଆଉ ଷ୍ଟାଫ୍ ମାନଙ୍କୁ ବି ମୁଁ ଦେଖିଲି ବହୁତ ବଢ଼ିଆ ବିହେଭିୟର ଆଣ୍ଡ ସବୁବେଳେ ସାର୍ ରେସ୍ପେକ୍ଟର ସହିତ ଆଣ୍ଡ ସାର୍ଙ୍କ ସହିତ ଆମେ ବି ରେସ୍ପେକ୍ଟର ସହିତ ସବୁବେଳେ ଏନି ଟାଇମ୍ ଆମର ବି କନଭରସେସନ୍ ହେଉଥାଏ। ଆଣ୍ଡ ଥିଙ୍ଗସ୍ ଏୟା କି ଆମର ଏ ପାଖାପାଖି ଲୋକେସନ୍ କ'ଣ ଅଛି ଭାଇ? ମାନେ ନିୟରେଷ୍ଟ ଆମେ ଯଦି ଏଠି କିଣିବା, କ'ଣ ପାଇଁ କିଣିବା ଏ ଜାଗାରେ?
ଆପଣଙ୍କର ଏଠି ମେଡ଼ିକାଲ ସୁବିଧା ତ ବହୁତ ନିୟରେଷ୍ଟ। ଫାଷ୍ଟ ଏଇଟା ହେଉଛି ଆପଣଙ୍କର ସମ୍ ହସ୍ପିଟାଲ, ଯେଉଁଟା ପୁରୁଣା ଓଲ୍ଡ ସମ୍ ହସ୍ପିଟାଲ, ସମ୍ ହସ୍ପିଟାଲ 1। ହଁ, ଅଲ୍ଟିମେଟ୍ ଆଣ୍ଡ ଅଲ୍ଟିମେଟ୍ ନର୍ମାଲ ସମ୍ ହସ୍ପିଟାଲ ଯେଉଁଟା 1। ଏଠି ମେଡ଼ିକାଲଟା ବହୁତ ନିୟରେଷ୍ଟ ଏଠି ଅଛି, ପାଖାପାଖି ଆପଣଙ୍କୁ 8ରୁ 9 କିଲୋମିଟର ଡିଷ୍ଟାନ୍ସରେ, ଯେଉଁଟାକି କାଟିଆଣି ଛକ ଦେଇକି ଆପଣ ଏଠିକି ଆସିପାରିବେ। ବାକି ପାଖରେ ଆପଣଙ୍କର ଇନଫୋସିସ୍, ଯେଉଁଟା IT hub ଅଛି ବାଗଚିଙ୍କର।
ଇନଫୋସିସ୍ 2।
ହଁ, ବାଗଚିଙ୍କର କ୍ୟାନ୍ସର ହସ୍ପିଟାଲ ଯେଉଁଠି ଅଛି, ଗୋଟେ ବହୁତ ବଡ଼ କ୍ୟାନ୍ସର ହସ୍ପିଟାଲ। ଗଭର୍ଣ୍ଣମେଣ୍ଟ ଯେଉଁଟା ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲେ, ପାଖାପାଖି 200 ଆପ୍ରୋକ୍ସ ହେଇଗଲାଣି ସେ ଏରିଆଟା।
ଭାଇ, ଏବେ ତ ପୁରା ଆହୁରି ବହୁତ ଡେଭଲପ ହେଇଗଲାଣି।
ଆହୁରି ତାକୁ ଗ୍ରୋଥ୍ କରିକି ଗଭର୍ଣ୍ଣମେଣ୍ଟ ତାଙ୍କୁ ଜାଗା ଦେଉଛନ୍ତି। ତ ବହୁତ ସାରା IT sector ଆପଣଙ୍କର ଟିସିଏସ୍ ହଉ, ଆମାଜନ ହଉ, ଏଲ୍ଏନ୍ଟି, ଇନଫୋସିସ୍ 2, ଯେଉଁ ଇନଫୋସିସ୍ ବିଲ୍ଡିଂ ଗୁଡ଼ା, ଦେନ୍ ଏବେ RBI, reserve bank of India, ଆରବିଆଇର data centre ହଉ, ଆଉ ଆପଣଙ୍କର ଏମିତି ସବୁ କିଛି ଜିନିଷ ତା ଭିତରେ growth କଲାଣି।
ଆଉ ଏ ଭିତରେ ଏଇଠି ଗୋଟେ
ଯେଉଁଟାକି ଆପଣଙ୍କର ମାନେ ଦେଖିବାକୁ ଗଲେ ସିଧାଠୁ ସିଧା ଆପଣ ମାତ୍ର 2 କିଲୋମିଟର ହେବ ବ୍ୟାକ୍ ସାଇଡ଼୍ଟା, ଆଉ ଏମିତି ରୋଡ଼କୁ ଦେଇକି ଆଇଲେ ଆପଣଙ୍କୁ 3-4 କିଲୋମିଟର ଭଳିଆ ଡିଷ୍ଟାନ୍ସ ହେଉଛି।
ଆଉ ଯଦି ଆମେ କହିବା, ଏଇ ପାଖରେ ବି ଗୋଟେ ମେଣ୍ଢାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ
ହଁ, ଗଭର୍ଣ୍ଣମେଣ୍ଟର ଏଇଟା ନିୟରେଷ୍ଟରେ ବି ଗଭର୍ଣ୍ଣମେଣ୍ଟର ଅଛି। ମାନେ ଆପଣ ଗୋଟେ ଯଦି ଲୋକ ରହିବ, ଗୋଟେ ସାଧାରଣ ଲୋକର, ଗୋଟେ ମିଡିଲ୍ କ୍ଲାସ୍ ଲୋକ କଥା କହୁଛି ଭାଇ, ମୁଁ ଗୋଟେ ହାଇ କ୍ଲାସ୍ କହୁନି କି ଗୋଟେ ତଳ ଲୋକ କଥା କହୁନି। ଗୋଟେ ମିଡିଲ୍ କ୍ଲାସ୍ ଲୋକ ଗୋଟେ ଘର ରହିଲା, ସକାଳୁ ଉଠିକି ଟିକେ ୱାକିଂ ଫାକିଂରେ ଗଲା ରାସ୍ତା ବଜାରକୁ 1 କିଲୋମିଟର ଡିଷ୍ଟାନ୍ସରେ, ତାକୁ ସେଠି ମାଛ, ମାଂସ, ପନିପରିବା, ମେଡ଼ିସିନଠୁ ଲଗେଇକି, ଜଳଖିଆଠୁ ଲଗେଇକି ଏଭ୍ରିଥିଙ୍ଗ ସେଠୁ ପାଇପାରିବେ। ଦୁଇ ପଟ ମାର୍କେଟରେ ଏମିତି ଜିନିଷ, ମାନେ ସବୁ ଜିନିଷ ଆପଣ ଏଠି ପାଇବେ। ଏମିତିକି ନିୟରେଷ୍ଟରେ ସି ଫୁଡ଼ର ଅଛି, ଆପଣଙ୍କର ଓମଫେଡ଼ର ବିଭିନ୍ନ ଜିନିଷ ଅଛି। ସାମ୍ନାରେ ତ କହିଲେ ଆପଣଙ୍କର ମୋ ବସ୍ ଷ୍ଟାଣ୍ଡ ଅଛି। ଜେନ୍ୟୁନ୍ କଲେଜ ପିଲା ସବୁ କଲେଜ ଫଲେଜ ଯିବା ଆସିବା, ସବୁ ଜିନିଷ ଏଠି ରେଗୁଲାର ବେସିକ୍ ରହୁଛି।
ଆମର ମେନ୍ କଥା ମୋଟିଭ୍ ଥାଏ, not only Ken Group, we are also a channel partner of Ken Group, Utkal Activist. ଆମର ସେଲ୍ସ ଆଫ୍ଟର ସର୍ଭିସ୍, ଆମ ଚ୍ୟାନେଲରେ ଯେତିକି ଭିଡ଼ିଓଜ୍ ଆସୁଛି, ସେଇଟା ମାନେ ଯେତିକି ଆମେ ସାଇଟ୍ ଉପରେ ଏବେ କାମ କରୁଛୁ, ଯେତିକି ଜଣ ସାଇଟ୍ ହଉ, ଏଠି ଆମେ ପ୍ଲଟିଂର କରୁଛୁ, ବିଶ୍ୱଜିତ ସାର୍ଙ୍କର ଏଇଟା ହେଉଛି ପ୍ଲଟିଂର ଏଇଟା ପ୍ରୋଜେକ୍ଟଟା, ଆଣ୍ଡ ବହୁ ଜାଗାରେ ଆମେ ଡୁପ୍ଲେକ୍ସର କରୁଛୁ, ବହୁ ଜାଗାରେ ଆପାର୍ଟମେଣ୍ଟର କରୁଛୁ। ଯେତିକି ବି ଆମର ଯେଉଁ ଟାଇପ୍ର ବି ଭିଡ଼ିଓଜ୍ ଆସୁଛି, ଆମେ ଟ୍ରାଏ କରୁଛୁ କଷ୍ଟମରକୁ କେମିତି ସେଲ୍ସ ଆଫ୍ଟର ସର୍ଭିସ୍ ଦେବା ପାଇଁ। କାହିଁକିନା ସେଇଟା କେହି ଦିଅନ୍ତିନି। ସବୁ ମାନେ ଯେତିକି ବି ଆମର
ଲୋକମାନେ ଥାଆନ୍ତି ଯେ ପେମେଣ୍ଟ କଷ୍ଟମରଙ୍କଠୁ ଉଠେଇ ସାରିଲା ପରେ ତାଙ୍କ ହିସାବରେ ଖେଳିବେ ଯେ ଆଜି ଦେବୁ, କାଲି ଦେବୁ, ସେମିତି ନାହିଁ। ଆପଣ ସର୍ଭିସ୍ ନେବେ ମାନେ ପଇସା ଦଉଛନ୍ତି।
ଲୋକଙ୍କର ଖେଳିବାର ତାଙ୍କର ସେଟା ହିଁ ମୋଟିଭ୍ ନଥାଏ।
ପଇସା ଯେହେତୁ ଆପଣମାନେ ଦେଉଛନ୍ତି, ଆପଣ ସର୍ଭିସ୍ ଯେ ମୁଁ ମୋ ନିଜ କଥା କହୁଛି, ମୋଠୁ ଯେଉଁମାନେ ନେଇଛନ୍ତି ସେମାନେ ସର୍ଭିସ୍ ଠିକ୍ଠାକ୍ ହିଁ ପାଉଛନ୍ତି। ତ ଆପଣମାନେ ପେମେଣ୍ଟ କରିବେ, ଆପଣଙ୍କର ପେମେଣ୍ଟର ମନି ରିସିପ୍ଟ ହେଉ, ଏଗ୍ରିମେଣ୍ଟ ହେଉ, ସେଲ୍ did ହେଉ, ସିଗ୍ନେଚର୍ ଟୁ ସହ ମୋ ପିଲା ଯାଇକି ଆପଣଙ୍କ ଘରେ କରିଦେଇ ଆସିବେ। ତା ସହିତ ଆପଣଙ୍କ ରେଜିଷ୍ଟ୍ରେସନ୍ ପରେ ଆପଣଙ୍କ କମ୍ପାନୀ ତରଫରୁ କଲ୍ ଯିବ, ସାର୍, ଆପଣଙ୍କର ପଟ୍ଟା ଆସିଗଲା, ସାର୍, ଆପଣ ଘର ବାଡ଼ି କରନ୍ତୁ, ସାର୍, ଆ ପରେ ଆମର ପାଚେରୀଟା ହେଉଛି, ସାର୍, ଆପରେ ଆମର ଟ୍ରାନ୍ସଫର୍ମରଟା ଲାଗିବ, ଏଇ ଜିନିଷ ଗୁଡ଼ା ସବୁ ଲାଗିବ, ଆ ପାଇଁ ଅଳ୍ପ ଏତିକି କିଛି ପେମେଣ୍ଟ ଦେବାକୁ ପଡ଼ିବ।
କଷ୍ଟମରକୁ ଆମେ ସବୁ ଅପଡେଟ୍ ବି
ସବୁ ଜିନିଷ ଯେ ଯେଉଁ ପ୍ରତ୍ୟେକ କଷ୍ଟମରକୁ ସର୍ଭିସ୍ ଆମେ ଏକାଠି ମିଶିକି ଦେଉଛୁ।
ଆଉ ବହୁ ଜଣଙ୍କର ମାନେ ମୋଟିଭ୍ ଥାଏ, ଆପଣମାନେ ରିଅଲ୍ ଇଷ୍ଟେଟ୍ ମାର୍କେଟରେ ଯେତେବେଳେ ଆସିବେ, ସମସ୍ତେ ଯେତେବେଳେ ରିଅଲ୍ ଇଷ୍ଟେଟ୍ ମାର୍କେଟ ଆସନ୍ତି, ଯେତେବେଳେ ଦେଖନ୍ତି, ଆପଣମାନେ ଦେଖିବେ କି ମାନେ ଲୋକଙ୍କର ମୋଟିଭ୍ ଥାଏ ଯେ କେମିତି ବୁକିଂଟା ଆଗ ଉଠେଇଦେବା, ଆପଣଙ୍କ ପକେଟରୁ କେମିତି ପଇସାଟା ଆମ ହାତକୁ ଆସିବ।
ନାଇଁ, ସେମିତି ନାଇଁ, ଆପଣ ଆସନ୍ତୁ।
ସେଇଟା ପୁରା ସବୁ ମାନେ ସମସ୍ତଙ୍କର ମୋଟିଭ୍ ଥାଏ, କିନ୍ତୁ ସେଇଟା ଆମର ନଥାଏ। ଆମେ ଯଦି ଆପଣ ନେଉଛନ୍ତି
ଦେଖନ୍ତୁ, ପଇସା ଆପଣ ଯୋଉଠି ବି ଜାଗା ନେବେ, ପଇସା ହିଁ ଦେବେ, ଆଉ ସେଇଟା ତ କଥା ନୁହେଁ। କିନ୍ତୁ ଆମର ମୋଟିଭ ଆଗ ପଇସା ହିଁ ଦିଅନ୍ତୁନି। ଆମର ଫାଷ୍ଟ ଆମେ ତ ମନା କରୁଛୁ ବି କୌଣସି ବୁକିଂ ଦିଅନ୍ତୁନି। ଆମ ପାଖରେ କାହିଁକି ଆପଣ 50,000 ଲକ୍ଷ ରଖିକି ଆପଣ ପଇସା କହିବେ 15 ଦିନ ରଖିଲୁ, ଆପଣ ଦେଲେନି, ଇଏ କଲେନି, ସେମିତି ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଜାଗା ଫିଲ୍ଡ ଉପରକୁ ଆସନ୍ତୁ, ମୋ ସହିତ ଜାଗା ଦେଖନ୍ତୁ, ପର୍ଟିକୁଲାର ପ୍ଲଟ୍ ଫାଇନାଲ୍ କରନ୍ତୁ, ପ୍ଲଟ୍ର ଡେଭଲପମେଣ୍ଟ ବିଷୟରେ ବୁଝନ୍ତୁ, କେତେ ଦିନ ଲାଗିବ, କ'ଣ ଡକୁମେଣ୍ଟ ବିଷୟରେ ମୋଠୁ ଯାହା ଶୁଣିଲେ ଆପଣ ଅଫିସ୍ ଯାଆନ୍ତୁ, ଡାଇରେକ୍ଟର ସାଙ୍ଗଙ୍କ ସହିତ ବସନ୍ତୁ, ସେଗୁଡ଼ା ବି ଡିସ୍କସନ୍ କରନ୍ତୁ। ସେସବୁ ସରିଗଲା ପରେ ଆପଣ ରେଟ୍ ଉପରେ ତାଙ୍କ ସହିତ କଥା ହେବେ, ଡାଇରେକ୍ଟ ରେଜିଷ୍ଟ୍ରେସନ୍ ନିଅନ୍ତୁ ନା ଭାଇ। ଭାଇ, ପଇସା ପକାନ୍ତୁ, ସାଙ୍ଗେ ସାଙ୍ଗେ ଦିନେ 2 ଦିନ ଭିତରେ ରେଜିଷ୍ଟ୍ରେସନ୍ ନେଇଯାଆନ୍ତୁ।
ମାନେ ଯେମିତି ଆପଣ ଯାଉଛନ୍ତି ଗ୍ରୋସରୀ ଷ୍ଟୋର କିଣିବା ପାଇଁ କିଛି ପ୍ରଡକ୍ଟ, ଆପଣ ପଇସା ଦେଉଛନ୍ତି, 5 ଟଙ୍କା, 10 ଟଙ୍କା, 20 ଟଙ୍କା ହେଉଛି, ଡାଇରେକ୍ଟଲି ପେମେଣ୍ଟ କରୁଛନ୍ତି, ଜିନିଷ ଆଣୁଛନ୍ତି। ସେଭଳି ଆମର ବି ଏଇଠି ସିଷ୍ଟମ୍, ଆମେ କୌଣସି ବୁକିଂ ଆମାଉଣ୍ଟ ଆପଣଙ୍କୁ ଉଠାଉନି। ହଁ, ଆମର ଯେଉଁ ପୂର୍ବ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଆମର ଯେଉଁ ଡୁପ୍ଲେକ୍ସ ପ୍ରୋଜେକ୍ଟରେ, ଡୁପ୍ଲେକ୍ସରେ ଡିଫରେଣ୍ଟ ଟାଇପ୍ ଅଫ୍ ମାର୍କେଟିଂ ହୁଏ। ଡୁପ୍ଲେକ୍ସରେ ଯେତେବେଳେ ସେଟା ଗୋଟେ ଅଲଗା ପ୍ରକାର ମାର୍କେଟିଂ।
ତାପରେ ଆମର ଗୋଟେ ଆଉ ଗୋଟେ ଜିନିଷ ଆଧିରେ ଅଛି ଭାଇ, ଯେ ଯେଉଁମାନେ ଏକ୍ଜିଷ୍ଟିଂ କଷ୍ଟମର, ପୁରୁଣା କଷ୍ଟମର, ଭଲ ସର୍ଭିସ୍ ପାଇଛନ୍ତି, ସେମାନେ କ'ଣ କି ଭାଇ, ମୁଁ ଗୋଟେ ଜାଗା ନେବି ଆଉ ମୋର ତମେ ତ ଡେଭଲପମେଣ୍ଟ କରୁଛ, ଜାଗାଟା ରେଡ଼ି ହେଇନି, ଆଉ ମୋତେ 50 ଟଙ୍କା 100 ଟଙ୍କା ଗୋଟେ ସ୍କୋୟାର ଫିଟ୍ରେ କମ୍ କରିଦିଅ, ଆଉ ମୁଁ ମୋର କିଛି ପଇସା ନେଇକି ରଖିଥାଉ।
ଅଲଗା।
ଅଧା ପଇସା ଦେଇ ଦେଉଛନ୍ତି, 40%, 50% ପେମେଣ୍ଟ କରିଦେଉଛନ୍ତି ଆମକୁ, ଆଉ ମୁଁ 10 ଦିନ 15 ଦିନ ଟାଇମ୍ ନେବି କି ମାସେ।
ବାହାରେ ବି ଆମର କ୍ଲାଏଣ୍ଟ ଅଷ୍ଟ୍ରେଲିଆ, ଆମର ଏଠି ସବୁ
ସେମାନେ ପେମେଣ୍ଟ କରିକି ୱେଟ୍ କରିଛନ୍ତି। ଯେଉଁ ମୁହୂର୍ତ୍ତରେ ସେ ଯେଉଁ ପ୍ଲଟ୍ଟାକୁ ଫାଇନାଲ୍ କରିଛନ୍ତି ଆମ ସହିତ, ତାଙ୍କ ନାଁରେ ବୁକିଂ ହେଇକି ତାଙ୍କ ନାଁରେ ଅଲରେଡ଼ି ଆମର ଯେଉଁଟା ଅଛି ୱାନ୍ ଡ୍ରାଇଭ୍, ତା ଦେହରେ ଅପଡେଟ୍ ହେଇଯାଇଛି। ତ ଅଲରେଡ଼ି ସେ ପ୍ଲଟ୍କୁ ବ୍ଲକ୍ କରାହେଇଯାଇଛି, କେହି ଆଉ ଛୁଇଁ ପାରିବେନି। ଯେଉଁ ମୁହୂର୍ତ୍ତରେ ପ୍ଲଟ୍ ଗୁଡ଼ା ସବୁ ଡେଭଲପମେଣ୍ଟ ହେଇକି ଯିବ, ମାର୍କିଂ, ପାଚେରୀ ଫାଚେରୀ, ଅନ୍ୟାନ୍ୟ ଜିନିଷ, ପ୍ରଥମତଃ ଯେହେତୁ ସେମାନେ ପଇସା ଏତେ ଗୁଡ଼ା ଦେଇଛନ୍ତି, ତାପରେ ରେଟ୍ ପଛେ 200 500 ସ୍କୋୟାର ଫୁଟ୍ ବଢ଼ି ବି ଯାଉ, କିନ୍ତୁ ସେ ସେଇ ରେଟ୍ରେ ହିଁ ନେବେ।
ନାଇଁ, ଏବେ ଜଣେ ଅଷ୍ଟ୍ରେଲିଆର ଜଣେ କଷ୍ଟମର, ସେ ଆମକୁ ସେଇଭଳିଆ ମାନେ ପ୍ରୋସେସ୍ ଇଏ କଲେ। ସେ ଆସିପାରିବେନି ନା, ଏବେ ତ ସେ ଆସିପାରିବେନି ଇଣ୍ଡିଆକୁ, ସେ ଏବେ ରିଚ୍ କରିପାରିବେନି। ସେ ଆସିଲେ ଟିକେ ଅକ୍ଟୋବର ନଭେମ୍ବର।
ନଭେମ୍ବର ହେଇଯିବ। 3 ମାସ ଆଗରୁ ସେମାନେ ସେ ପେମେଣ୍ଟ କରିଦେଲେ କିଛି ଆଉ ୱେଟ୍ କରିଛନ୍ତି। ତାଙ୍କୁ ବି ଭିଡ଼ିଓ କଲେ ପର୍ଟିକୁଲାର ପ୍ଲଟ୍ ଦେଖେଇଲି ଅଣ୍ଡର ଡେଭଲପମେଣ୍ଟ ଟାଇମ୍ର। ସେ 2-3 ମାସ ଭିତରେ ଆଇଲା ବେଳକୁ ଜାଗା ଡେଭଲପମେଣ୍ଟ ହେଇଥିବ ଆଉ ରେଜିଷ୍ଟ୍ରି ଖାଲି ସେ ନେବେ, ବାସ୍।
ନାଇଁ, ଏଇଟା ଗୋଟେ ଏକ୍ସେପସନାଲ କେସ୍, ବଟ୍ ଆପଣମାନଙ୍କୁ
ଅଣ୍ଡରଷ୍ଟାଣ୍ଡିଂ ଭିତରେ ହୁଏ, କିନ୍ତୁ ଆମେ ଆପଣଙ୍କୁ ଫୋର୍ସ କରୁନୁ ଯେ ଆମକୁ ବୁକିଂ କରନ୍ତୁ, ଜାଗା ଇଏ କରନ୍ତୁ। ଆପଣ ଆସନ୍ତୁ, ସମ୍ପୂର୍ଣ୍ଣ ପଇସା ଦିଅନ୍ତୁ, ରେଜିଷ୍ଟ୍ରି ନିଅନ୍ତୁ।
ଆମେ କାହାକୁ ବି ଫୋର୍ସ କରୁନି ଗାଇଜ, ଆପଣ ଆସିଲେ।
ବାକି ଆପଣମାନଙ୍କ ପେମେଣ୍ଟ ଉପରେ ହିଁ ଡିପେଣ୍ଡ କରେ ଆପଣଙ୍କର ରେଜିଷ୍ଟ୍ରେସନ ଯେଉଁ ଚାର୍ଜେସଟା, ଯାହା ବି କିଛି ଆପଣଙ୍କର ପଇସାର କଷ୍ଟ ବି। କାହିଁକିନା ଆପଣ ଯଦି ଏକକାଳୀନ ଆମକୁ ପେମେଣ୍ଟ ଦେଇକି ରେଜିଷ୍ଟ୍ରେସନ ନେଉଛନ୍ତି, ଅବଭିୟସଲି ଆପଣଙ୍କୁ 10, 20, 50 ଟଙ୍କା ମିନିମମ୍ ଗୋଟେ ଆମାଉଣ୍ଟ ଆପଣଙ୍କୁ ସେ କମ୍ପାନୀ ଲୋ କରିକି ଆପଣଙ୍କୁ ଦେବ।
ତ ଯେତେବେଳେ ଆପଣମାନେ ଆସୁଛନ୍ତି, ଫାଷ୍ଟ ଅଫ୍ ଅଲ୍ ତ ଲୋକେସନରେ ରିଚ୍ କରିବା ପାଇଁ କୌଣସି ଇସ୍ୟୁ ଆସିବନି। ନିୟରେଷ୍ଟ ବହୁତ ଭଲ ଭଲ ହାଇ ରାଇଜ୍ ବିଲ୍ଡିଂ ଆଣ୍ଡ ମାନେ ଡେଭଲପମେଣ୍ଟ ହେଉଛି, ବାଚି ଆସିଗଲା ସେପଟେ। ଏବେ ଯଦି ଗଭର୍ଣ୍ଣମେଣ୍ଟର ସେ ମିନି ସିଙ୍ଗାପୁର ପ୍ଲାନିଂଟା ଯଦି ସକ୍ସେସଫୁଲ୍ ହେଇଯାଉଛି, ଭରସା ନାହିଁ, ଯଦି ହେଇଗଲା ବାଇଚାନ୍ସ ତାହେଲେ
ଆକ୍ଚୁଆଲି ଏଇ ରୋଡଟା ଆପଣ ଯେଉଁ NH 5 ଯେଉଁଟା ପଡ଼ିଛି, ଆପଣ ଦେଖୁଛନ୍ତି ସାମ୍ନାରେ, ଏଇଟା ଆପଣଙ୍କର 200 ଫୁଟିଆ, କିନ୍ତୁ ଫିଜିକାଲି ସେ 100 ଫୁଟ ହିଁ ଅଛି। ଅପକମିଂ ଇଏ ଡେଭଲପ ହେବ, ବୋଥ୍ ସାଇଡ୍ କି ଇଏ ଆହୁରି ଚଉଡ଼ା ହେବ।
ଏଇସବୁ ଜିନିଷ ହେଉଛି ଆକ୍ଚୁଆଲିରେ ଆପଣମାନଙ୍କ ସହିତ ଆମେ ସେଥିପାଇଁ ଡିସ୍କସ୍ କରୁଛୁ। ଆଉ କଥା ହେଲା କି ଆମେ ଆପଣଙ୍କୁ କେବେ ବି ଫୋର୍ସ କରୁନି ଯେ ଆମଠୁ ନିଅ, ଆମଠୁ ନିଅ। ଆପଣମାନେ ଆଉ କେଉଁ ମାର୍କେଟିଂ ଚ୍ୟାନେଲ୍ ଯାଇଥିବେ, ଆଉ କାହା ଥ୍ରୁରୁ ଯାଇଥିବେ, ସେ ବାରମ୍ବାର ଆପଣଙ୍କୁ କଲ୍ କରି ଡିଷ୍ଟର୍ବ କରୁଥିବେ। ଆମକୁ ଖାଲି ହଁ ନାରେ ମାନେ ଆନ୍ସର୍ ଆପଣଙ୍କୁ ଦେବାର ଅଛି। ସାଇଟ୍ ଦେଖିଲେ ଯଦି ପସନ୍ଦ ଆସିଲା, ତାହେଲେ ଡେଫିନେଟଲି ଆପଣଙ୍କ ଯାଉ ଆମର ଦରକାର ଅଛି।
ଆଜ୍ ଏ ଜେନ୍ୟୁନ୍ କଷ୍ଟମର ହିସାବରେ ଆପଣ ସାଇଟ୍ ଆସନ୍ତୁ, ଜାଗା ଦେଖନ୍ତୁ, ଏଠି ମୋ ସହିତ ଡିସ୍କସନ୍ କରନ୍ତୁ, ଅଫିସ୍ ଚାଲନ୍ତୁ। ଲୋକ ଅଛନ୍ତି, ଆଜି ଜାଗା ଦେଖୁଛନ୍ତି, ଭାଇ ମାସେ ଖଣ୍ଡ ଟାଇମ୍ ଦିଅ, ଆମେ କହିବୁ, ଡିସିସନ୍ ନେବୁ। ତ ଆପଣ ମାସେ ଡିସିସନ୍ ନେଲା ବେଳକୁ ସେ ଜାଗା ବିକ୍ରି ହେଇଯାଉଛି। ଭାଇ, କାହିଁ ସେ ଜାଗାଟା ବିକ୍ରି ହେଲା, ଭଲ ପ୍ଲଟ୍ଟା ଥିଲା, ଅଇକା ସେଇଠି ଦିଅ ମୋତେ, କେମିତି ସମ୍ଭବ? ଆପଣ ଦେଖିଲେ, ନେଲେନି, ମାସେ ଟାଇମ୍ ନେଲେ, ଅଇକା ତାପରେ ଯେଉଁ ଲୋକଟା ଦେଖିକି ସେ ସାଙ୍ଗେ ସାଙ୍ଗେ ମାଇଣ୍ଡ ସେଟ୍ କରିକି ନେଇଗଲା, ଆମେ ତାକୁ ହଟେଇକି ଆଉ ଗୋଟେ ଜାଗାକୁ ପଠେଇ ପାରିବୁ କି? ସେ ବି ତ ତା ପଇସା ନା, ସମସ୍ତଙ୍କ ପାଇଁ ହକ୍ ପଇସା ସେଗୁଡ଼ା। ତ କଷ୍ଟମର ୱାନ୍ସ ପେମେଣ୍ଟ ଦେଲା ମାନେ ସେ ଆମର ଗୋଟେ କଷ୍ଟମର ହେଇଗଲା। ତ ଆପଣ ଜାଗା ଦେଖନ୍ତୁ, ଅଫିସ୍ ଚାଲନ୍ତୁ, ଡିସ୍କସନ୍ କରନ୍ତୁ, ଡକୁମେଣ୍ଟ ନିଅନ୍ତୁ, ରେଟ୍ ଫାଇନାଲ୍ କରନ୍ତୁ, 2, 4, 5 ଦିନ ଟାଇମ୍ ନିଅନ୍ତୁ, ଆଡ଼ଭୋକେଟ୍ ସହିତ ଭେରିଫିକେସନ୍ କରନ୍ତୁ, ୱିଥ୍ ମାଇଣ୍ଡ ସେଟ୍ କରନ୍ତୁ, ଫ୍ୟାମିଲି କଥା ହେଇକି ତାପରେ ପେମେଣ୍ଟ କରିକି ରେଜିଷ୍ଟ୍ରେସନ୍ ନେଇଯାଆନ୍ତୁ। ଏଇଟା ହେଉଛି ଗୋଟେ କଷ୍ଟମର, ଜେନ୍ୟୁନ୍ କଷ୍ଟମର ପ୍ରୋସେସ୍।
ଆଉ ଯଦି ବି ଆମ ମାର୍କେଟିଂ ଟିମ୍ରୁ ଆପଣମାନଙ୍କ ପାଖକୁ କଲ୍ ଯାଉଛି, ଆପଣମାନେ ୟେସ୍ ଆଣ୍ଡ ନୋରେ ଆପଣ ଆନ୍ସର୍ ଦେଇପାରିବେ ଯେ ନା, ଆମର ଦରକାର ନାହିଁ। ସେତିକି କହିଲେ ବି ଆମେ ଆପଣଙ୍କୁ କୌଣସି ଫୋର୍ସ କରିପାରିବୁନି, କାହିଁକିନା ଜିନିଷ ହେଲା କି ଆପଣ ଆଜି କଷ୍ଟମର
ବୁଝିପାରିବୁ। ଆପଣ ନେଲେ ନେବେ, ନହେଲେ ଆଉ କିଏ ବି ନେବେ।
ଏଇଟା ତ କେଉଁ ଆମର ହାତୀ ଘୋଡ଼ା ନୁହେଁ ନା। ଏଇଟା ତ ଆପଣଙ୍କର ଜିନିଷ ହେଲା କି ଗୋଟେ ରିଅଲ୍ ଇଷ୍ଟେଟ୍, ଗୋଟେ real property. Estate means property. ତ ରିଅଲ୍ ଇଷ୍ଟେଟ୍ରେ ଯାହା ବି ଆମର ଏଇଟା ଗୋଟେ ପ୍ରଡ଼କ୍ଟ, ୟାକୁ ଆପଣଙ୍କୁ ଆମେ ସେଲ୍ କରୁଛୁ। ଆଣ୍ଡ ତାକୁ ଯେତେବେଳେ ଆମେ ସେଲ୍ କରୁଛୁ, ଆପଣମାନେ ପଇସା ଦେଲେ, ଜିନିଷ କିଣିଲେ, ସେଥିରେ ଆପଣଙ୍କୁ କୌଣସି ଇସ୍ୟୁ ଆସିବନି। ହଁ, ଭୁବନେଶ୍ୱରରେ ବହୁତ ସାରା ସିଚୁଏସନ୍ ହେଉଛି, ଯେଉଁଟା ଆମେ ବି ଦେଖୁଛୁ ଆଣ୍ଡ ଆମେ ଆମ ହାତରେ ବି କିଛି ନାହିଁ ଗାଇଜ୍, ଏ ସବୁ ଗଭର୍ଣ୍ଣମେଣ୍ଟ ହାତରେ ଅଛି। ଗଭର୍ଣ୍ଣମେଣ୍ଟ ଯଦି ଆଜି କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଆଣିଲା, ତାହେଲେ ଯାଇକି କିଛି ଗୋଟେ ସୁଧାର ହେଇପାରିବ। ମାନେ ଏବେକା ଟାଇମ୍ରେ ରିଅଲ୍ ଇଷ୍ଟେଟ୍ର ସିଚୁଏସନ୍ ଯାହା ଆଉ ଥିଙ୍ଗସ୍ ହେଲା କି ଆଉ ଆଗକୁ ଗଲେ ପ୍ଲଟ୍ର ଡିମାଣ୍ଡ ଏମିତି ହେବ, କାହିଁକିନା ଭୁବନେଶ୍ୱର ଏବେକା ଟାଇମ୍ରେ ଗୋଟେ ମିନି ବାଙ୍ଗଲୋର ହେବାକୁ ଯାଉଛି। କଷ୍ଟ ମାନେ ଯେମିତି ପ୍ଲଟ୍ ମିଳିବାଟା ଭୁବନେଶ୍ୱରରେ ଏବେକା ଟାଇମ୍ରେ ମୁସ୍କିଲ, କାହିଁକିନା ରିଜନ୍ ଏଇଆ କି ଭୁବନେଶ୍ୱର ଏବେ ଡେଭଲପମେଣ୍ଟ ଫେଜ୍ରେ ଅଛି। ୱାନ୍ସ ଯଦି ଡେଭଲପ୍ ହେଇଗଲା, ମାନେ ଏବେକା ଟାଇମ୍ରେ ଆଉ ତ ଏରିଆ ନାହିଁ ଗାଇସ୍। ଆପଣମାନେ ଯଦି ଏଇ ଟାଇମ୍ ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ କେଉଁଠି ପ୍ଲଟ୍ କିଣିବାର, ଆମ ଥ୍ରୁରୁ କିଣନ୍ତୁ, ଆମେ କହୁନୁ, ଆପଣମାନେ ଆପଣଙ୍କ ହିସାବରେ କିଣନ୍ତୁ। ଯୋଉଠୁ ବି କିଣୁଛନ୍ତି, ଭଲ ଦେଖିକି କିଣନ୍ତୁ। ବିଜେପି ଗଭର୍ଣ୍ଣମେଣ୍ଟ ପରେ ହେଇପାରେ ଚେଞ୍ଜେସ୍ ହେଇପାରେ, ନ ହେଇ ବି ପାରେ।
ତାପରେ ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରିକ୍ଟ ରୁଲ୍ କରୁଛି, ବହୁତ ଭଲ ଭଲ ରୁଲ୍ କରୁଛି, ଯେମିତି ବିଲ୍ଡର ମାନେ ଆପଣମାନଙ୍କ ପାଇଁ ଆପଣଙ୍କୁ ନ ଠକନ୍ତୁ। ମାନେ ସେଟା ଗୋଟେ ପ୍ରୋସେସରେ ରହୁଛି, କେହି ହଲି ପାରିବେନି। ଯେହେତୁ ଜାଗା ଯଦି ଟିକେ ଭୁଲ ଥିବ, ସବ୍ ରେଜିଷ୍ଟର ରେଜିଷ୍ଟ୍ରେସନ ହିଁ କରିପାରିବନି।
ସେଇଟା।
କାହିଁକିନା ତାଙ୍କର କରେଣ୍ଟ ଇସି, ଅନ୍ୟାନ୍ୟ ଜିନିଷ ସବୁତକ ସେମାନେ ଚେକ୍ କଲା ପରେ ହିଁ ଆପଣଙ୍କୁ ରେଜିଷ୍ଟ୍ରେସନ ଦେଉଛନ୍ତି। ଆଉ ୱିଦାଉଟ୍ ଭେରିଫିକେସନ, ୱିଦାଉଟ୍ ଲ୍ୟାଣ୍ଡ ନଥାଇକି କେବେ କୋଉଠି ବିକ୍ରି ହେବାର ଆଉ ସେ ଜିନିଷ ଯୁଗ ନାହିଁ ଆଉ। ତ ବାକି ଭୁବନେଶ୍ୱର ଟାଉନରେ
ଯଦି ହଉଛି ବି, ସେଇଟା ଲୋକଙ୍କର ବହୁତ ଆପଣ
ଏକରେ ଆପଣଙ୍କୁ ଜେନ୍ୟୁନ୍ ପ୍ଲଟ୍ ଦିଆହେଉଛି ପ୍ରପର ଡକୁମେଣ୍ଟ ସହ। ଭାଇ ଦେଖନ୍ତୁ, ପଇସା ଯେହେତୁ ଆମେ ହକ୍ ପଇସା ପ୍ଲଟ୍ ଦେଉଛୁ ଆପଣଙ୍କୁ, ଆମେ ହକ୍ ପଇସା ବି ନେବୁ। ଆଉ ଆପଣମାନେ ଭଲ ପ୍ଲଟ୍ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ରେଟ୍ରେ କହୁଛନ୍ତି ଭାଇ ଆଉ ସେଠି ଏତେ ଶସ୍ତା ଥିଲା, ଏଠି କାହିଁ ଦିଅନ୍ତୁନି। 40 ଫୁଟ ରାସ୍ତା ଆପଣଙ୍କୁ ଦେଉଛୁ, ବିଭିନ୍ନ ଫ୍ୟାସିଲିଟି ଏଠି ଆପଣଙ୍କୁ ଦେଉଛୁ। ଆପଣ ଯେଉଁ ପଇସାଟା ଦେଉଛନ୍ତି, ସେ ପଇସାରେ ଆମେ ଆପଣଙ୍କୁ ଲ୍ୟାଣ୍ଡ, 40 ଫୁଟ ଆଉ 30 ଫୁଟ ରାସ୍ତା, ଆପଣଙ୍କୁ ଇଲେକ୍ଟ୍ରିକ୍ ପୋଲ୍, ଇଲେକ୍ଟ୍ରିକ୍ କେବୁଲ୍, ଆପଣଙ୍କୁ ପ୍ଲାଣ୍ଟେସନ୍, ମିନିମମ୍ ଲେବୁଲ୍ର ଯେତିକି କମ୍ପାନୀ ତରଫରୁ ମାନେ ମ୍ୟାନେଜ୍ କରାହେଉଛି ପାଚେରୀଟା ପ୍ଲଟ୍ର, ଗେଟେଡ୍ ସୋସାଇଟିର 7 ଫୁଟ ଉଚ୍ଚର ପାଚେରୀ, ଡ୍ରେନେଜ୍ ସିଷ୍ଟମ୍ ଏବେ ଫାଷ୍ଟ ଫେଜ୍ରେ କାମ ଚାଲିଛି। ତାପରେ ପରେ ସବୁ ଫେଜ୍ ଗୁଡ଼ାକୁ ଆମେ ଟ୍ରାଏଲ୍ ବେସିସ୍ ନେଉଛୁ, କଭର୍ କରିବୁ।
Cover up କରୁଛୁ।
ତାପରେ ଆପଣଙ୍କର ରହିଲା ଏଥିରେ ବିଭିନ୍ନ 500 ମିଟର ଦୂରରେ ସିକ୍ୟୁରିଟି କଣ୍ଟେନର, ଟ୍ରାନ୍ସଫର୍ମର ପାଇଁ ଏକ୍ସଟ୍ରା ଏରିଆ, ଆପଣଙ୍କର ପାର୍କ ସିଟ୍ ବି ଲାଗିଲାଣି।
ହଁ, ପାର୍କ ଷ୍ଟ୍ରିଟ୍ ଲାଗିଗଲାଣି।
ଆଉ ଅପକମିଂ ରୋଡ୍ ଗୁଡ଼ା ପ୍ରଥମ ଫେଜ୍ରେ 40 ଫୁଟ ରୋଡ୍କୁ ପେଭର ବ୍ରିକ୍ କରିବୁ, ତାପରେ 30 ଫିଟ୍ର ପ୍ଲାନିଂ ଅଛି। ତ ଏଇ ହିସାବରେ କମ୍ପାନୀ କରୁଛି। ତିନିଟା ସିଫ୍ଟରେ ସିକ୍ୟୁରିଟି ଜଗାଉଛି। ଅଲରେଡ଼ି ଏଠି ଷ୍ଟାଫ୍ ମାନେ 24 24/7 ରହୁଛନ୍ତି।
ଏଇଟା ସିକ୍ୟୁରିଟିର ଅଫିସଟା, ଏଇଟା ମାନେ ସୋସାଇଟିର ଅଫିସ୍, ମେନ୍ ଅଫିସଟା।
ମେନ୍ ଅଫିସଟା, ଟ୍ରାନ୍ସଫର୍ମର ବସିଛି, ଚାରିଆଡ଼େ CCTV ଲାଗିଛି। ତ ସବୁ ପ୍ରକାର ଆମେ ଚେଷ୍ଟା କରୁଛୁ। ଏମିତି ନୁହେଁ ଯେ ଆମେ ବେଷ୍ଟ ଅଛୁ, କିନ୍ତୁ ଯେହେତୁ ଏଇଟା ଆମର ଗୋଟିଏ ପ୍ରୋଜେକ୍ଟ ନୁହେଁ ଯେ ଆପଣଙ୍କୁ ରାତାରାତି ସବୁ କିଛି ବଢ଼ିଆ କରିକି ଦେଇଦେବୁ। ତ ଆପଣ ଯେଉଁ ଭଳିଆ ଖୋଜୁଛନ୍ତି, ଆମକୁ ଟିକେ ଟାଇମ୍ ଲାଗିବ ସତ, କିନ୍ତୁ ଆପଣମାନେ ବି କୋପରେଟ୍ କରିବାର ଅଛି। କିନ୍ତୁ ଫାଷ୍ଟ ପ୍ରୋଜେକ୍ଟ ଆଉ 40 ଫୁଟିଆ ରାସ୍ତା ପ୍ରୋଜେକ୍ଟ କେବଳ କେନ୍।
କି ଆମ ଉପରେ ଟ୍ରଷ୍ଟ ଅଛି ତ, କାହିଁକିନା ଟ୍ରଷ୍ଟ ହେଉଛି ଗୋଟେ ଏକ୍ସପେନ୍ସିଭ୍ ଥିଙ୍ଗ ଗାଇଜ୍, ଓକେ। ଏଇଟା ଗୋଟେ ହର୍ଷଦ ମେହତାର ଗୋଟେ ଡାଇଲଗ୍ଟା 1992।
ସମସ୍ତେ ଆଫୋର୍ଡ କରିପାରିବେନି ସେ ଟ୍ରଷ୍ଟକୁ।
ସମସ୍ତେ ଆଫୋର୍ଡ କରିପାରିବେନି, କିନ୍ତୁ we are the lucky person. ମାନେ ଆମେ ଲାଗୁଛି ଆମ ପାଖରେ ସେ ସ୍ପାର୍କ ଅଛି, ଲୋକ ଆମ ଉପରେ ଟ୍ରଷ୍ଟ କରୁଛନ୍ତି ଆଣ୍ଡ ଲୋକଙ୍କୁ ଆମେ ଭଲ ସର୍ଭିସ୍ ଦେଉଛୁ। କାହିଁକିନା ଫିଜିକାଲି ସବୁ ଜିନିଷ ପଡ଼ିଛି ଗାଇଜ୍, ପ୍ରଡ଼କ୍ଟ ଅଛି, ପ୍ରଡ଼କ୍ଟ କିଣିବେ, ଆପଣ ଭେରିଫିକେସନ୍ କରିବେ, ଆଡ଼ଭୋକେଟ୍କୁ ଡେଫିନେଟଲି ଦେବେ। ଆଣ୍ଡ ଯେହେତୁ ମୁଁ ବି ଗୋଟେ ଲିଗାଲ୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି ଏବେ, ତ ଡେଫିନେଟଲି ମୁଁ ବି ଜାଣିଛି କ'ଣ କ'ଣ କେମିତି ସିଚୁଏସନ୍ ହେଉଛି। ଆଣ୍ଡ ଭୁବନେଶ୍ୱର ମାର୍କେଟକୁ ପୁରାପୁରି ଦେଖୁଛି, ନିଜ ଆଖିରେ ଦେଖୁଛି କେମିତି ଡେଭଲପମେଣ୍ଟ ହେଉଛି, କେଉଁ ବିଲ୍ଡର ଠକୁଛି, କେଉଁ ବିଲ୍ଡର କ'ଣ କରୁଛି। ସବୁ ଜିନିଷ ଆମ ହାତରେ ହୁଏତ ଆମ ନଜରରେ ଥାଇପାରେ। ଆଉ ବିଲ୍ଡର ମାନେ ଅଛନ୍ତି, ତାଙ୍କ ପାଖରେ ବହୁତ ସାରା ୱେ ଅଛି ଠକିବା ପାଇଁ, କଷ୍ଟମରକୁ ଠକିବା ପାଇଁ ସେମାନେ ବସିକି ଅଛନ୍ତି। କିନ୍ତୁ ମେନ୍ କଥା ହେଲା କି ଭଲ ବିଲ୍ଡର, ଏମିତି ନୁହେଁ ଯେ 100ଟାରୁ ପାଞ୍ଚଟା ଆଙ୍ଗୁଳି କେବେ ବି ସମାନ ନଥାଏ ଗାଇସ୍। ଆପଣମାନଙ୍କୁ ହେଇପାରେ କେଉଁ ଆଙ୍ଗୁଳି ଛୋଟ, କେଉଁ ଆଙ୍ଗୁଳି ବଡ଼ ଦେଖିବାକୁ ମିଳୁଛି। ସେଇଭଳିଆ ଆମର ବିଲ୍ଡର ମାନଙ୍କର ବି ସେଇଭଳିଆ ସିଚୁଏସନ୍। ସବୁ ବିଲ୍ଡର ବି ସମାନ ନୁହନ୍ତି। କେଉଁ ବିଲ୍ଡର ଭଲ ହେଇପାରେ, କେଉଁ ବିଲ୍ଡର ଖରାପ ବି ହେଇପାରେ।
ବହୁତ ବଡ଼ ବଡ଼ ବିଲ୍ଡର ବି କିଛିଟା ଭୁଲଭାଲ କାମ କରିକି ଫସିଛନ୍ତି, ସେଇଟା କଥା ନୁହେଁ। କିନ୍ତୁ ଫିର୍ ବି ଆମେ ପାଖାପାଖି 15-16 ବର୍ଷ ହେଲା ଏ ଯେଉଁ କମ୍ପାନୀ ମାର୍କେଟରେ କାମ କରୁଛି କେନ୍ ବିଲ୍ଡର, ଆଜି ଯାଏଁ ସେମିତି କିଛି ବଡ଼ କେସ୍ରେ ସେମିତି କିଛି ଆଜି ଯାଏଁ କେଉଁଠି ବଡ଼ କି ଛୋଟ କେସ୍ରେ ଫସିନି। ବାକି ପର୍ଟିକୁଲାର ପିସଫୁଲି ଆମେ କାମ କରୁଛୁ ମାର୍କେଟରେ। ଅବଶ୍ୟ ବେଶୀ ବଡ଼ ବଡ଼ କମିଟମେଣ୍ଟ କରୁନୁ କି ବେଶୀ ବଡ଼ ପ୍ରୋଜେକ୍ଟ ନାହିଁ ଆମର। ଯେତିକି ଲିମିଟେଡ଼ ଅଛି, ସେ ଲିମିଟେଡ଼ରେ ଯାହା କଷ୍ଟ ରହୁଛି, ଯେତିକି ବି ହଉ, ଅଳ୍ପ ପଛେ ବିକ୍ରି କରୁ, କିନ୍ତୁ କଷ୍ଟମରକୁ ଠିକ୍ଠାକ୍ ସର୍ଭିସ୍ ଦେଉଛୁ ଆଉ ଠିକ୍ଠାକ୍ ଜିନିଷ କରିକି ଆମେ ଦେଉଛୁ। ବେଶୀ ଆମର ଲୋଭ ନାହିଁ।